ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଏମିତି ଜଣେ ଜଣେ ଆସିଲେ ମଧ୍ୟ। ଆଚ୍ଛା ହଉ, ମା ନାଁ କହିବେ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ଅନୁଭୂତି ଯୋଉ ଶୁଣେ ସବୁବେଳେ ଆଉ ଟିଭିରେ ଆପଣଙ୍କର ଅନୁଭୂତି ସବୁଦିନ ଶୁଣେ ଆଜ୍ଞା, ଏତେ ଭଲ ଲାଗେ। ଆମ ପରିବାର ସମସ୍ତେ ଆପଣଙ୍କର ଅନୁଭୂତି ଶୁଣନ୍ତି ଆଉ ଆପଣଙ୍କ ପାଇଁ ସମସ୍ତଙ୍କର ଖୁସି ଆଜ୍ଞା। ମୁଁ ଏଇ ବାର୍ତ୍ତା ଦେବି ଆପଣଙ୍କ ମୋ ପରିବାର ତରଫରୁ ଆପଣ।
ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ନାଁ କହିବେ?
ଆଜ୍ଞା, ମୁଁ କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟ ଜୟପୁର, ହୋଟେଲ ହେଲୋ ଜୟପୁର। ଆଚ୍ଛା ହଉ, ଜୟପୁର ପାଖରେ କୋଉଠି, ଗାଁ ନାଁ କ'ଣ? ପ୍ରପର ଟାଉନ ଉପରେ ଜୟପୁର ଭଲ ହ୍ୟାଲୋ ଜୟପୁର ପାଖରେ। ହଁ, ଦେଖିଲେ ତ। ଆଚ୍ଛା ହଉ, ତେବେ ଆପଣଙ୍କ ନାଁ କ'ଣ କହିଲେ?
ବିନୀତା ପଣ୍ଡା।
ବିନୀତା ପଣ୍ଡା, କ'ଣ ଅନୁଭୂତି ରହିଛି ଆପଣଙ୍କର?
ଆଜ୍ଞା, ମୁଁ ବଡ଼ ଏକାଦଶୀ ଦିନ ଲାଇନରେ ଠିଆ ହେଇଛୁ କ୍ୟୁରେ 4-5 ଘଣ୍ଟା ଧରିକି। ଆମେ ଯେତେବେଳେ ଭିତରେ ସକାଳୁ ଗଲୁ, ସେତେବେଳେ ଯାଇଥାଏ କାନ୍ଦି ଫେରିଗଲି। ଏକାଦଶୀ ଆପଣ ଦର୍ଶନ ଦେଲେନି, ପୁଣି ଗଲି ଆଜ୍ଞା। ପୁଣି ମୁଁ ସନ୍ଧ୍ୟାରେ ଗଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପୁଣି 3-4 ଘଣ୍ଟା ଖଣ୍ଡେ ଠିଆ ହେଲୁ ଆଜ୍ଞା। ଆଉ ସ୍ନାନ ମେଳା ହେଲା ଆଜ୍ଞା। ସେତେବେଳେ ଆମେ ଯାଇକି ସ୍ନାନ ମେଳାରେ ଯାଇକି ଆଜ୍ଞା ଆମେ ପୁରା ପହଞ୍ଚିଲୁ, ଜଗନ୍ନାଥଙ୍କର ପୁରା ଆଳତି ଦର୍ଶନ କଲୁ ଆଜ୍ଞା। ଜଗନ୍ନାଥଙ୍କର ଏଇ ଅନୁଭୂତି ମୋର ପୁରା କନ୍ଦେଇ ଦେଲା ମୋତେ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ପ୍ରଭୁ ମୋତେ ନେଇକି ତାଙ୍କ ଆଳତି ଦର୍ଶନ କରିବେ। ବଡ଼ ଏକାଦଶୀ ଦିନ ବହୁତ ଖୁସି ହେଇକିନା ମୋ ମନ୍ଦିରରୁ ଫେରିଲେ ଆଜ୍ଞା। ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ମୁଁ ତାଙ୍କ ଚରଣରେ ବନ୍ଧା ଆଜ୍ଞା। ସିଏ ମୋର ସବୁ ବିପତ୍ତି ଆପତ୍ତିରୁ ମୋତେ ରକ୍ଷା କରନ୍ତି, ମୋ ପରିବାରକୁ ରକ୍ଷା କରନ୍ତି ଆଜ୍ଞା। ମୋ ପ୍ରତି ଏତିକି କରୁଣା କରିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ। ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ ମୋ ପ୍ରଭୁ।
ସମସ୍ତଙ୍କର। ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଗୋଟେ କଥା କହିଲେ, ମହାପ୍ରଭୁ ବହୁ ବିପତ୍ତି ଆପତ୍ତିରୁ ରକ୍ଷା କରିଛନ୍ତି, ଗୋଟିଏ ଉଦାହରଣ?
ଆଜ୍ଞା, ବର୍ତ୍ତମାନ ଗୋଟେ 15 ଦିନ ତଳେ ମୋ ପୁଅ ବୋହୂ କୋରାପୁଟ ଯାଇଥିଲେ ଆଜ୍ଞା। କୋରାପୁଟ ଯାଇଥିଲେ ଆଜ୍ଞା, ଫେରୁଥିଲେ, କୋରାପୁଟ ଘାଟି ଉପରେ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ଗାଡ଼ି ପୁରା ସ୍ମାସ୍ ହେଇଯାଇଛି, ଆଉ କିଛି ନାହିଁ। କିନ୍ତୁ ମୋ ପିଲାମାନଙ୍କ ପୁଅ ବୋହୂ ଦେହରେ ଗୋଟେ ଚୋଟ ବି ଲାଗିନି ଆଜ୍ଞା, କିଛି ବି ହେଇନାହିଁ।
ବାସ୍ତବରେ ଇଏ ଗୋଟେ ମିରାକିଲ, କାରଣ ଜୟପୁର ଘାଟି, କୋରାପୁଟରୁ ଜୟପୁର ଗଲା ବେଳକୁ ସେ ଘାଟି ଜୟପୁର ଘାଟି, ଏପଟେ ରାୟଗଡ଼ା ଘାଟି, ଏପଟେ ସାଲୁରୁ ଘାଟି, ମାନେ ଯୁଆଡ଼େ ଯିବେ ଏମିତି ଜାଗା ଯେ ତିନିଟା ଘାଟି, ଆମେ ଯୁଆଡ଼େକି ଯିବା ଘାଟି କ୍ରସ୍ କରିବୁ। କିନ୍ତୁ ତା ଭିତରେ ଏବେ ଟିକେ ରାସ୍ତା ଯାହା ହବନି, ସେତେବେଳେ ତ ଗାଡ଼ି ବୋଧେ 20 ଉପରକୁ ଗାଡ଼ି ଯିବନି, ଗୁଁ ଗୁଁ ହେଇକି ଗାଡ଼ି ଯାଏ। କିନ୍ତୁ ସେଠି ପୁଣି ଆକ୍ସିଡେଣ୍ଟ, ଆଉ ପୁଣି ଗାଡ଼ି କ'ଣ ହେଇଛି?
ଗାଡ଼ି ଆଉ କିଛି ନାହିଁ ଆଜ୍ଞା, ପୁରା ଗାଡ଼ି ପୁରା ସ୍ମାସ୍ ହେଇଯାଇଛି।
ଗାଡ଼ି ସ୍ମାସ୍, କିନ୍ତୁ ତାଙ୍କ ଦେହରେ ଟିକେ
ମୋ ଜଗନ୍ନାଥ ଚକ୍ର ଆଢୁଆଳରେ ରକ୍ଷା କରିଦେଇଛନ୍ତି ଆଜ୍ଞା ମୋ ପୁଅ ବୋହୂଙ୍କୁ। ଆପଣ ଆଉ କ'ଣ ଅନୁଭୂତି କହିବେ? ମୋ ଜଗନ୍ନାଥଠୁ ବଡ଼ ଆଉ କିଏ ଅଛି ଆଜ୍ଞା?
ବାସ୍ତବରେ
ମାନେ କିଛି ହେଇନି ଆଜ୍ଞା, ଗାଡ଼ି କିନ୍ତୁ କିଛି ନାହିଁ ଆଜ୍ଞା, ପୁରା।
ଆରେ ଗାଡ଼ି ନାହିଁ, କାଲି ଚାରିଟା ଗାଡ଼ି ଆସିବ, କ'ଣ ଅଛି ମହାପ୍ରଭୁ
ମୋ ପିଲାମାନଙ୍କୁ ଯୋଉ ରକ୍ଷା କରୁଛନ୍ତି।
ପିଲାମାନଙ୍କୁ ମହାପ୍ରଭୁ ରକ୍ଷା କରିଛନ୍ତି, ଇଏ ସତରେ ଗୋଟେ ବଡ଼ ମିରାକିଲ ଇଏ, ଯୋଉଠିକି ଟିକେ ହେଲେ ଆଞ୍ଚ ଆସିନି। ଯାହା ହଉ, ଇଏ ବୋଧେ ଆପଣ ପିଲାମାନେ ବି ଜଗନ୍ନାଥଙ୍କ ଭକ୍ତ।
ବହୁତ ଆଜ୍ଞା, ବହୁତ ଆଜ୍ଞା। ମୁଁ ତ ଜଗନ୍ନାଥଙ୍କ ପାଦ ପଦ୍ମରେ ବନ୍ଧା ଆଜ୍ଞା।
ଆପଣ ତ ବନ୍ଧା, ମହାପ୍ରଭୁ ପିଲାମାନଙ୍କୁ ସେମିତି ବାନ୍ଧିକି ରଖିଛନ୍ତି।
ମୋ କୁଟୁମ୍ବକୁ ବି ବାନ୍ଧିକି ରଖିଛନ୍ତି ଆଜ୍ଞା ମୋ ଜଗନ୍ନାଥ।
ସେଇ ଭାବଟି ରଖିଥାନ୍ତେ, ତାଙ୍କୁ ସଦାବେଳେ ସେଇ ମନ୍ତ୍ରଟି ପଢଉଥିବେ ଯେ ଦେଖ ପିଲେ, ତମକୁ ମହାପ୍ରଭୁ ପୁନର୍ଜନ୍ମ ଦେଇଛନ୍ତି, କାରଣ କିଛି ଟିକେ ହବାକୁ ଦେଇନାହାନ୍ତି। ମହାପ୍ରଭୁଙ୍କର କି କରୁଣା!
ଯିଏ ବି ଦେଖିଲା ଆଜ୍ଞା, କହିଲେ ଏ ଭିତରେ ଯିଏ ଥିଲା ସେ ବଞ୍ଚିଛି କି ପଚାରିଲେ, ପୁଲିସ ସବୁ ପଚାରିଲେ ଆଜ୍ଞା, କିନ୍ତୁ କିଛି ବି ହେଇନି ମୋ ପିଲାମାନଙ୍କର। ତାଠୁ ଭଳି ଅନୁଭୂତି ଆଉ କ'ଣ ଅଛି ଆଜ୍ଞା?
ନାଇଁ, ମହାପ୍ରଭୁଙ୍କର ବହୁ ଅପାର ଦୟା ଆପଣଙ୍କ ଉପରେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତେ ସେ ଜଗନ୍ନାଥଙ୍କ ପାଦ ପଦ୍ମରେ ଶରଣ ହୁଅନ୍ତୁ। ସେ ଶରଣ ରକ୍ଷକ, ଭକ୍ତବତ୍ସଳ ସିଏ। ତାଠୁ ଭଳି ଏ ସଂସାରରେ କେହି ମଧ୍ୟ ରକ୍ଷା କରିପାରିବେନି। ତା ଭଳିଆ ଭକ୍ତବତ୍ସଳ କିଏ ନାହାନ୍ତି ଆଜ୍ଞା। ଆପଣଙ୍କୁ ବି ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଭଗବାନ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୋର ସକାଳେ 5:30, 5:30ରୁ, ସବୁଦିନ 5:30ରୁ ଲାଗେ ଆଜ୍ଞା। ସକାଳ 5:30ରୁ ଲାଗେ, ଦିନ ସାରା ଲାଗେ, ରାତିରେ ବି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ପ୍ରଣତି ମିଶ୍ର।
ପ୍ରଣତି ମିଶ୍ର, କୋଉଠି ଆସିଛନ୍ତି?
ଜୟପୁର, କୋରାପୁଟରୁ।
ଜୟପୁର, କୋରାପୁଟ, ଜୟପୁର। ଏ ଦି ଜଣ ଯାକ ସାଙ୍ଗ ହେଇକି ଆସିଛନ୍ତି। ଦି ଭଉଣୀ? ଓ, ଦି ଭଉଣୀ। ବଡ଼ କିଏ? ସିଏ ବଡ଼?
ସିଏ ବଡ଼।
ବଡ଼ ପତଳା ହେଇଥାନ୍ତେ, ସାନ ଟିକେ ମୋଟା କାଟି ହେଇଥାନ୍ତି ଆଉ। ଆଚ୍ଛା ହଉ। ଆରେ ଦି ଭଉଣୀ ଯଦି ସେ ଗୋଟିଏ ଜାଗାରେ କେମିତି ତମେ ରହିଲ ଜୟପୁରରେ? ଏଟା ଦୂର ଦୂରିଆ କିଏ ରହିଥାନ୍ତେ?
ବାପା ମା ତ ଦେଲେ ସେଇଠି, ଆଉ କଣ କରିବୁ?
ବାଛି ଦେଇଛନ୍ତି, ଗୋଟେ ଥରେ ଗୋଟେ ଭାର ନେଲେ ଦି ଆଡ଼ିକି ହେଇଯିବେ। ଆଉ ଆଗକୁ ସାବିତ୍ରୀ ଆସୁଛି, ଆଉ ଦି ଆଡ଼ିକି ବାଣ୍ଟି ହେଇଯିବେ। ଗୋଟିଏ ଜାଗାରେ ପାଖାପାଖି ରହିଲ, ଆଉ ଦି ଭଉଣୀ ପାଖରେ ରହିଲେ ଭଲ। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଅଛି ଆମର। ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଅଛି ଆମର। ଯୋଉ ଯେକୌଣସି କଥା କହିଲେ ମଧ୍ୟ ଜଗନ୍ନାଥ ଶୁଣନ୍ତି ଆମର। ବିପଦ କାଳରେ ମଧ୍ୟ ଡାକୁ ଡାକୁ ଶୁଣନ୍ତି। ମୁଁ ତ ଏଥର ଆସିବାର ନଥିଲା, ବହୁତ ଆସିବାର ନଥିଲା, ଏମିତି ପଡ଼ିଲା ଯେ ମୁଁ ସାଙ୍ଗେ ସାଙ୍ଗେ ଟିକଟ ହେଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାଟି ଭିତରେ ବାହାରିକିନା ଆସିଛି। ସେଇଟା ଏକା ଜଗନ୍ନାଥଙ୍କ କରୁଣାରୁ ମୋର ଇଏ। ଆଉ ମୁଁ କହିଲି ଯାତ୍ରା ଗୋଟେ ଟିକେ ଦେଖିବି ବୋଲୁଛି, ଘରେ ଅସୁବିଧା ଥାଇକିନା ମଧ୍ୟ ମୋର ଘଣ୍ଟାଟି ଭିତରେ ମୁଁ ବାହାରିକିନା ଆସିଛି। ସେଇଟା ଏକା ମୋର ଅନୁଭୂତି। ମାନେ ଆଉ ବହୁତ ବିପଦରୁ ଜଗନ୍ନାଥ ସାହାଯ୍ୟ କରିକିନା ଆମକୁ ଉଦ୍ଧାର କରିଛନ୍ତି। ମୋ ସ୍ୱାମୀର ବି ଆକ୍ସିଡେଣ୍ଟ ବେଳେ ଉଦ୍ଧାର କରିଛନ୍ତି, ମୋ ପୁଅମାନଙ୍କୁ ମଧ୍ୟ ସବୁ ବିପଦରୁ ଉଦ୍ଧାର କରିଛନ୍ତି, ସବୁ ଉଦ୍ଧାର କରିଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛୁ ଆମେ ଶୁଣୁଛନ୍ତି।
ଯେତେବେଳେ ଡାକୁଛନ୍ତି ଶୁଣୁଛନ୍ତି। ସବୁଠୁ ବଡ଼ କଥାରେ କଣ ଶୁଣିଛନ୍ତି କହିଲେ ଟିକେ?
ମୋ ସ୍ୱାମୀର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା 14-15 ବର୍ଷ ତଳେ। ସେତେବେଳକୁ ମୁଁ ୱାଇଜାଗରେ ମେମୋରି ଫେଲ୍ ହେଇଯାଇଥିଲା ମୋ ସ୍ୱାମୀଙ୍କର। ସେତେବେଳକୁ ମୋ ସ୍ୱାମୀଙ୍କୁ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ସେଇଟା ବହୁତ ବଡ଼ କଥା ମୋର।
ମେମୋରି ଫେଲ୍ ହେଲା, ଯାହାକି ବାଇଜାକରେ ଯାଇକି ଆଡମିଟ୍ ହେବାକୁ ପଡ଼ିଲା। ତାପରେ
ପରେ ମେମୋରି ଆସିଲା ମୋ ସ୍ୱାମୀଙ୍କର। ସେଇଟା ମୋତେ ବହୁତ ଅନୁଭୂତି, ଜଗନ୍ନାଥ ସେଇ ବିପଦରୁ ଉଦ୍ଧାର କରିଛନ୍ତି।
ଯାହା ହଉ, ଏବେ ସବୁ ଠିକ ଠାକ?
ସବୁ ଠିକ। ମୋ ଦି ପୁଅ, ପୁଅ ବୋହୂ ସବୁ ଭଲରେ ଅଛନ୍ତି ଜଗନ୍ନାଥଙ୍କ କୃପାରୁ।
ମହାପ୍ରଭୁ କରନ୍ତୁ, କାରଣ ତାଙ୍କୁ ଯିଏ ଅନନ୍ୟ ଭାବରେ ଭକ୍ତି କରିବ ମହାପ୍ରଭୁ, ହଁ ଟିକେ ଡେରି ହେଇପାରେ, କିନ୍ତୁ ମହାପ୍ରଭୁ କେବେ ଅଣହେଳା କରିବେନି ନିଶ୍ଚିତ ଭାବରେ। ଆସିଥିଲେ କିଛି ସମୟ ପୂର୍ବରୁ ଜଣେ, ଇଏ ତ କମଳା ବିମଳା, ଜଣେ କମଳା ଜଣେ ବିମଳା, ଦି ଭଉଣୀ, ମୋ ନାଁ ଦିଆଗଲା। କିନ୍ତୁ ମହାପ୍ରଭୁ ଏଭଳି ଭାବରେ ଦେଖୁଛନ୍ତି। ଆପଣମାନେ ନିଜେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଜଗନ୍ନାଥ ଚ୍ୟାନେଲଟା ବାହାରିବା ଲାଗି ସମସ୍ତଙ୍କର ଜଗନ୍ନାଥଙ୍କର ସବୁ ତ ଚାଲୁଛି କାର୍ଯ୍ୟକ୍ରମ, ଆମେ ଦେଖିପାରୁଛୁ ଘରେ ବସିକିନା, ଆଳତି ବି ଦେଖିପାରୁଛୁ। ସେଇଟା ବହୁତ ଭଲ ଲାଗୁଛି, ସେଇଟା ଆମକୁ ବହୁତ ଭଲ ଲାଗୁଛି ଆମକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।
ଓଁ ସାନ୍ଦ୍ରାନନ୍ଦ୍ର ପୁରନ୍ଦରାଦିବିଳସତ୍ତ ବୃନ୍दैର ମନ୍ଦାଦରୀ ଦାନେନ୍ଦ୍ର ମୁକୁଟେନ୍ଦ୍ର ନୀଳରମଣି ଭି ସୁନ୍ଦରଂ ଶ୍ରୀଚନ୍ଦ୍ରମ୍ବର ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନୌ ମନ୍ଦାକିନି ମେଦୁରଂ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ମଶୁଭଂ ସ୍କନ୍ଦାୟ ବନ୍ଦାମହେ। ଜୟ ଜଗନ୍ନାଥ। ଆଜ୍ଞା, ମୋ ନାଁଟି ହେଲା ବିରଞ୍ଚି ନାରାୟଣ କର। ଆଜ୍ଞା, ମୁଁ ଜଣେ ପାଲା ଗାୟକ। ଯାହା ହଉ ମୋର ଜୀବନ।
ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋର ଏଇ ପୁରୀରେ ମୁଁ ବାସସ୍ଥାନ କରିଛି। ନିଜ ଘରଟା ହେଉଛି ଆମର କଣ୍ଟିଲ କଳାପଥର। ମୁଁ ଏଠି ଦୀର୍ଘ 40 ବର୍ଷ ହେଲା ବାସସ୍ଥାନ କରିକି ଖୁଣ୍ଟିଆ ସାହିରେ ଅଛି, ଘର ଦ୍ୱାର କରିଯାଇଛି। କିନ୍ତୁ ପ୍ରଥମତଃ ମୁଁ ଯେତେବେଳେ ଗ୍ରାମରୁ ଆସିଲି ଛୋଟ ପିଲାବେଳେ, ମୋର ଦେହ ଅନୁଭୂତି କରୁଛି ନିଜେ ମୁଁ ଠାକୁରଙ୍କୁ, ମୋ ଦେହ ମୁଣ୍ଡ କମ୍ପମାନ ହେଉଛି, ରୁଷିକି ପଳେଇ ଆସିଲି। ଆସିବା ପରେ ଗୋଟିଏ ମଠରେ ଆଶ୍ରୟ ନେଲି ପୁରୀରେ। ଆଶ୍ରୟ ନେଇ ସାରିଲା ପରେ 2-4 ଦିନ ପରେ ଆଜ୍ଞା ଅରୁଆ ପ୍ରସାଦ ମୋ ଦେହରେ ଗଲାନି। ଶେଷକୁ ମୁଁ କହିଲି ଜଗନ୍ନାଥଙ୍କ ମନ୍ଦିର କେଉଁଠି, ପଚାରି ପଚାରି ଜଗନ୍ନାଥଙ୍କ ମନ୍ଦିରକୁ ଗଲି। ଯାଇକି ସେଠି ଠାକୁରଙ୍କୁ ଜଣେଇଲି। ଅରୁଆ ସ୍ତମ୍ଭରେ ବସି ବହୁତ କାନ୍ଦିଲି, ପ୍ରଭୁ ମୋର ଦେହ ଏମିତି ହେଉଛି, ମୁଁ କେମିତି କ'ଣ କରିବି, ମୋ ପାଖରେ ପଇସାଟି ନାହିଁ, ମୁଁ କେମିତି ଘରକୁ ଯିବି। ଏମିତି ବହୁତ କାନ୍ଦିକି ଦୁଃଖ ଜଣିକି ଆସିଲି। ଠାକୁର ତୋ ପାଖରେ ମୋର ଆଉ ନାହିଁ, ତ ମୋତେ ରଖିବୁନି ତୋ ପାଖରେ, ଏଇଆ କହିକି ଆସିଲି। ଆସିଲା ବେଳକୁ ଦୋଳମଣ୍ଡପ ସାହିରେ ଆଜ୍ଞା ଜଣେ ହଠାତ୍ ପରିଚିତ ଲୋକ ଡାକିଲେ, କହିଲେ ଆଜ୍ଞା ମହାପ୍ରଭୁ ମହାପ୍ରଭୁ ଆସନ୍ତୁ। ଛୋଟ ପିଲା ହେଇଥାଏ ପ୍ରାୟ 12-13 ବର୍ଷ।
ଆପଣ ନାଁ କ'ଣ କହିଲେ?
ବିରଞ୍ଚି ନାରାୟଣ କର। ତେଣୁ ଦୋଳମଣ୍ଡପ ସାହିରେ ଆସି ପହଞ୍ଚିଲା ବେଳକୁ ଜଣେ ଅପରିଚିତ ଲୋକ ଡାକିଲେ। ଅବଶ୍ୟ ମୁଁ ତାଙ୍କୁ ଚିହ୍ନି ଜାଣିନି। କହିଲେ ମହାପ୍ରଭୁ କ'ଣ? ମୁଁ କହିଲି ଏମିତି ଏମିତି ଘଟଣା, ଯାଇଥିଲି ମନ୍ଦିରକୁ ଠାକୁରଙ୍କୁ। ନା ଆଉ ଆସନ୍ତୁ ଟିକେ ଆଜ୍ଞା ଆମ ଘରକୁ। ଗଲି ତାଙ୍କ ଘରକୁ। ଯିବା ପରେ କହିଲେ ଆଜ୍ଞା କ'ଣ ଖାଇଛନ୍ତି? ମୁଁ କହିଲି ଅରୁଆ ଫରୁଆ ମୋ ଦେହରେ ତ ଯାଉନି, ମୁଁ ଖାଇନି କିଛି ନାହିଁ, ମଠରେ ରହିଛି। ନା ହଉ ତାହେଲେ ଆଜ୍ଞା, ସେଠି ରୁଟି ତରକାରୀ ପତ୍ର ମିଠା ପିଠା କ'ଣ ଦେଲେ ଖାଇବାକୁ। କହିଲେ ଆପଣ କେଉଁଠି ମଠରେ ଅଛନ୍ତି? ମୁଁ କହିଲି ମୁଁ ଗାଁକୁ ଯିବି ହେରି, ତେଣୁ ଏମିତିଆ କଥା ଆଉ। ନା ଆଉ ତାହେଲେ ଆପଣ କେଉଁଦିନ ଯିବେ? ମୁଁ କହିଲି ମୁଁ କାଲି ସକାଳୁ ପଳେଇବି।
ନା, ତାହେଲେ ଆପଣଙ୍କର ଜିନିଷପତ୍ର ହେଇକି ଆସନ୍ତୁ ହେରି। ମୁଁ ଗଲି ମଠରୁ ଧରିକି ମହନ୍ତକୁ କହିଦେଲି, ଆଜ୍ଞା ମୋର ଦେହ ଖରାପ, ମୁଁ ଯାଇପାରୁନି, ଆଉ ମୁଁ ଯିବି ହେରି। ନା, ହଉ ତୁ ପଳା। ରାତି ଯେତେବେଳେ ସେ 10ଟା, କେହି ନାହାନ୍ତି, ଠାକୁରଙ୍କୁ ତ ଜଣେଇକି ଆସିଥିଲି ଆଜ୍ଞା। ତାଙ୍କ ଘରେ ଖାଇବା ପିଇବା କଲି। ଖାଇବା ପରେ ମୁଁ ଦେଖି ସକାଳକୁ ଉଠିଲା ବେଳକୁ ମୋ ପକେଟରେ 50 ଟଙ୍କା ଯୋଡ଼େ ନାଲିଆ ନୋଟ, 20 ଟଙ୍କିଆ ଆଜ୍ଞା, ଗୋଟେ 10 ଟଙ୍କିଆ ନୋଟ ମୋର ମନି ପର୍ସରେ ଥୁଆ ହେଇଛି।
କେତେ ବର୍ଷ ସେତେବେଳେ ହେଇଥିଲା ଆପଣଙ୍କୁ?
12-13 ବର୍ଷ ହେଇଥିଲା। 12-13 ବର୍ଷ ଦେଖିଲି ସେଠୁ। ତାପରେ ସିଏ ଯଜମାନ କହିଲେ, ଆପଣଙ୍କ ପାଖରେ କ'ଣ ପଇସା ପତ୍ର ଅଛି? ମୁଁ କହିଲି, ନାହିଁ, ପଇସା ପତ୍ର କିଛି ନାହିଁ। ସିଏ ମଧ୍ୟ ମୋତେ 20 ଟଙ୍କା ଦେଲେ। ଚପଳା ଗାଡ଼ି ଚଳୁଥିଲା, 4 ଟଙ୍କାରେ ଯିବା ଆସିବା ହେଉଥିଲା। ଭୁବନେଶ୍ୱରକୁ 4 ଟଙ୍କା, ଭୁବନେଶ୍ୱରରୁ ପୁରୀକି 4 ଟଙ୍କା, 8 ଟଙ୍କାରେ ଯିବା ଆସିବା ହୁଏ। ତେଣୁ ମୁଁ ଯେତେବେଳେ ଦେଖିଲି ସିଏ ଦେଲେ 20 ଟଙ୍କାଟି, ମୁଁ କହିଲି ଆଉ ମୋର ହେଇଯିବ ଗାଡ଼ି ଖର୍ଚ୍ଚ। ଏହା କରିକି ଚିନ୍ତା କରି ଦୁଆର ମୁହଁରୁ ବାହାରିକି ଆସେ, ଆସିକି ଦେଖିଲା ଆସି ମନି ପର୍ସରେ ସେଥିରେ ମଧ୍ୟ 50 ଟଙ୍କା। ମୁଁ କହିଲି, ମୋ ପାଖରେ ତ ଗୋଟିଏ ପଇସା ନଥିଲା, 50 ଟଙ୍କା ଦେଲା କିଏ ସେ? ହଉ, ଠାକୁରଙ୍କୁ ମୁଣ୍ଡିଆଟି ମାଇଲି। ମୁଁ କହିଲି, ପ୍ରଭୁ ତୋର ଆଉ ଦୟା ନାହିଁ, ମୁଁ ଯାଉଛି। ଏମିତି ଯିବା ପରେ 8 ଦିନ ହେଇଛି ଜଷ୍ଟ, କ'ଣ ଠାକୁରଙ୍କ ଡୋରି ଲାଗିଲା ଆଜ୍ଞା, ମୋତେ ଫେରି ସେ ଟାଣିଲେ। ଆଉ ଟାଣିଲା ପରେ ସେଠୁ ମୁଁ ଆସି ପହଞ୍ଚିଲି ପୁରୀରେ। ପହଞ୍ଚିବା ପରେ ସେଠୁ ଗୋଟେ ଘର ଭଡ଼ା କରିକି ନେଲି, 15 ଟଙ୍କାରେ ଘର ଭଡ଼ା, ମାଟି ଆକି ଘର। ମୁଁ କହିଲି ହଉ, କୁଆଡ଼େ ତ ମୋର ଇନକମ୍ ନାହିଁ, ବ୍ରାହ୍ମଣିଆ ଲୋକ, ଯାହା ଯେମିତି କରିକି ଚଳିଲି। ଚଳିବା ପରେ ହଠାତ୍ ଝଡ଼ ତୋଫାନ ବର୍ଷା ଆସିଲା, ନିରାଶ୍ରୟ। ମୁଁ ଠାକୁରଙ୍କୁ ଡାକୁଥାଏ ଆଜ୍ଞା। ଖଣ୍ଡିଆ ସାଇକେଲ ଖଣ୍ଡେ ଥାଏ, ତାପରେ ହାଣ୍ଡି ଟିକେ 2 ଖଣ୍ଡ ପକାଇଥାଏ, ଏଠୁ ଚଳୁଥାଏ ତ ଏକୁଟିଆ ଆଜ୍ଞା। ବର୍ଷା ଢୁ ଢୁ, ରାତି 2ଟାରେ କାନ୍ଥ ବାଡ଼ି ବସିଲା। ମୁଁ ଠାକୁରଙ୍କୁ ଡାକି, ଠାକୁର ମୋତେ ଉଦ୍ଧାର କର, ଉଦ୍ଧାର କର, କେହି ନାହାନ୍ତି ଆଜ୍ଞା। ବାଡ଼ି ମୁଣ୍ଡରେ ଗୋଟିଏ ଝାଟି ଝାଡ଼ି ଘର, କାନ୍ଥ ଏମିତି ପଡ଼ିଲା ଯେ ଆଜ୍ଞା ବାହାର ପଟକୁ ପଡ଼ିଲା, ମୋ ଉପରେ ପଡ଼ିନାହିଁ। ଶେଷକୁ ମୁଁ ଯାହା ହଉ ଠାକୁର ରକ୍ଷା କଲେ। ସେଠୁ ମାଲିକଙ୍କୁ ଡାକିଲି, ଯାଇକି ତାଙ୍କ ଘରେ ଆଶ୍ରୟ ନେଲି। ଏମିତି ଆସ୍ତେ ଆସ୍ତେ ଠାକୁରଙ୍କୁ ଡାକି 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 ଠାକୁର ମୋତେ ଉନ୍ନତି କଲେ। ଶେଷକୁ ମୁଁ ଗୋଟେ କଳାକାର ହିସାବରେ ଠିଆ ହେଲି। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରେ, ଆମର ଫ୍ୟାମିଲି ପ୍ଲାନିଂ ଡାକ୍ତର ପ୍ରୋଗ୍ରାମ।
ଭତ୍ତା ଲାଗୁ ହେଲାଣି?
ଆଜ୍ଞା, ଭତ୍ତା ଲାଗୁ ହେଇନି, କଳାକାର ଭତ୍ତା ଦେବାକୁ ଚାଲି
ଆଉ ଲାଗି ହେଇଯିବ। ତେବେ ଯାହା ହଉ, ଆପଣ ଗୋଟେ କଥା କହିଲେ, ମହାପ୍ରଭୁ ଜିରୋରୁ ଆଣିକି ହିରୋ ପର୍ଯ୍ୟନ୍ତ ରଖିବା ମୂଳରେ ମହାପ୍ରଭୁଙ୍କର ବହୁତ ବଡ଼ ଅହେତୁକ ଅନୁକମ୍ପା ଇଏ। କାରଣ ମହାପ୍ରଭୁ ଅହେତୁକ କୃପା ହିଁ କରନ୍ତି, ଆଉ ଜଣା ପଡ଼େନି ସେତେବେଳେ ଯେଉଁ କଷ୍ଟ ଦିଅନ୍ତି, କାହିଁକି ଏମିତି କଷ୍ଟ ଦଉଛନ୍ତି। ଆଉ ସେ କଷ୍ଟକୁ ଯିଏ ସହିଛି, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ତାଙ୍କ ଗୁଣଗାନ ସେ କରିଛି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଆଜ୍ଞା, ଜଗନ୍ନାଥ ପ୍ରେମୀମାନଙ୍କୁ ଏମିତି ଠାକୁରଙ୍କର କରୁଣା ଆଜ୍ଞା, ଯିଏ ତାକୁ ଜାଣିଛି, ଯିଏ ତାକୁ ଚିହ୍ନିଛି, ଯିଏ ତାକୁ ଭକ୍ତିରେ ଡାକିଛି, ସେ ନିଶ୍ଚିତ ତାଙ୍କୁ ଫଳ ନିଶ୍ଚିତ ପ୍ରଦାନ କରିଛନ୍ତି। ମୋ ଦୁଃଖରୁ ମୁଁ ଅନୁତାପ କରୁଛି ଆଜ୍ଞା। ମୁଁ ଏତେରୁ ଏତେ ବଡ଼ ଆଜି ହେଇଛି କଳାକାର, 500 5000 ଲୋକଙ୍କ ଆଗରେ କଳାକାର ପରିବେଷଣ କରୁଛି, କଳା ପରିବେଷଣ କରୁଛି, କିନ୍ତୁ ସେଇ ପ୍ରଭୁଙ୍କର କରୁଣା। ମୋର ଷ୍ଟେଜ କୋଉଠି ଥିଲା, ମୁଁ ଆସି କୋଉଠି ପହଞ୍ଚିଛି, ସେଇ ପ୍ରଭୁ।
ସିଏ ତ ଦୁବକୁ ଦାରୁ କରିବା ଲୋକ, ବାସ୍ତବରେ ସତ କଥା। ସିଏ ତ ନିଜେ ମୁଖକୁ ବାଚାଳ, ଦୁବକୁ ଦାରୁ, ପଙ୍ଗୁକୁ ଗିରି ଲଙ୍ଘିବା, ଇଏ ସବୁ ତ ତାଙ୍କର ଆମେ ଯାହା ନିଜେ ଅନୁଭବୀ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଜୟ ଜଗନ୍ନାଥରେ ବହୁତ ଭଲ ଲାଗେ ମୋତେ। ମୋତେ ଠାକୁରଙ୍କ କଥା, ମୁଁ ଯେତେବେଳେ ରହେ ଘରେ, କୁଆଡ଼େ କଳା ପରିବେଷଣ କରିବାକୁ ନ ଯାଇଥାଏ, ସେଦିନ ମୋର ଖାଲି କିଛି ଦରକାର ନାହିଁ, ଖାଲି ଜୟ ଜଗନ୍ନାଥଙ୍କର ସିରିଏଲ ବା ଜଗନ୍ନାଥଙ୍କ କଥା ମୁଁ ଖାଲି ଶୁଣେ ସଦାବେଳେ। କାଲି ଏମିତି ଦେଖୁଛି ଚନ୍ଦନ ପୋଖରୀ ଏମିତି ଏମିତି ହେଉଛି, ପାମ୍ପଡ଼ ବିକା ହେଉଛି, ଇଏ ହେଉଛି, ସିଏ ହେଉଛି, ମୋ ମନ ସମ୍ଭାଳୁ ନଥାଏ, କ'ଣ କରିବି? ପାଲାଟା ଗୋଟେ ରଖିଛି ସହଜେ, ଗଲି ସୁକଳ ପାଲା ଗାଇବାକୁ, ସିଆଡ଼ୁ ଆସିଲି। ଆଜି ମୋତେ ମନ ସମ୍ଭାଳିଲାନି, ମୁଁ କହିଲି ଯେମିତି ହେଲେ ଆଜି ଚନ୍ଦନକୁ ମୁଁ ଯିବି। ସବୁ ପିଲା ପରିବାରଙ୍କୁ ଧରିକି, ସ୍ତ୍ରୀ, ବୋହୂ, ପୁଅ ଆସିଛୁ ସମସ୍ତେ।
ପାମ୍ପଡ଼ ଦିଟା ଚୋବେଇଲେ ନା ନାଇଁ?
ଆଜ୍ଞା, ପାମ୍ପଡ଼ ଦିଟା ଚୋବେଇଲି ଆଜ୍ଞା, ନଳି ଦିଟା ଚୋବେଇଲି।
ଯାହା ଭଲ ନଳି।
ଆଜ୍ଞା।
ଟାଇମ ପାସ୍ ଯାହା ହେଲେ ବି ଟିକେ, ଆଉ ମହାପ୍ରଭୁ ଚାପ କରିଦେବେ, ନଳି ଟିକେ, ପାମ୍ପଡ଼ ଟିକେ, ମଟର ଭଜା ଟିକେ, ସେ ସେତେବେଳେ ନହେଲେ ପାଟିଟା ଟିକେ ଭଲ କରିବନି କି କଥା?
ଟିକେ
ପୁରୀ ବାଲା ଟିକେ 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 ଚାଲିଥିବ ନା ଆଉ। ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଟିକେ, ହଁ ବାସ୍, ନା କହିବେ ମା?
ନିର୍ମଳା ନାୟକ। ମୁଁ ଝଙ୍କଡ଼ ପାଖରୁ ଆସିଛି, ଝଙ୍କଡ଼ ସାରଳା।
ମା ଶାରଦାଙ୍କ ପୀଠ, ଝଙ୍କଡ଼ବାସିନୀ, ଜଗତସିଂହପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୁଁ ଯେଉଁ 19-20 ବର୍ଷ ତଳେ ନାଗାର୍ଜୁନ ବେଶ ହେଇଥିଲେ ଠାକୁର, ହଁ, ନାଗାର୍ଜୁନ ବେଶ ମୁଁ ଆସିଥିଲି, ବହୁତ କଷ୍ଟରେ ଠାକୁରଙ୍କୁ ଦର୍ଶନ କଲି। 3-4 କିଲୋମିଟର ଲାଇନରେ ରହିଲି, କିନ୍ତୁ ବହୁତ ମନରେ ଦୁଃଖ ଥିଲା। ମୁଁ ଏତେ କଷ୍ଟରେ ଝାଳରେ ଛିଡ଼ା ହେଇକି ଛିଡ଼ା ହେଇପାରୁନଥାଏ। ମୁଁ କହିଲି ଠାକୁରଙ୍କୁ ଟିକେ କେମିତି ଦର୍ଶନ କରି ଯିବି। ଦର୍ଶନ କରିଥିଲି। ମନରେ ସବୁବେଳେ ଥାଏ ମୁଁ ଯାଇକିରି ଠାକୁରଙ୍କୁ ଟିକେ ଦର୍ଶନ କରିବି, ସେଠି ଗୋଟେ ମୋତେ କେମିତି ଘର ଠାକୁର କରିଦିଅନ୍ତେ, ମୁଁ ସେଠି ରୁହନ୍ତି, ଠାକୁରଙ୍କୁ ସବୁଦିନ ଦେଖନ୍ତି। ଯାହା ହଉ, ଠାକୁରଙ୍କର କରୁଣା ଦୟାରୁ ମୁଁ ଗୋଟେ ଛୋଟ ଆପାର୍ଟମେଣ୍ଟରେ କିଣିକି ରହୁଛି ମଙ୍ଗଳାଘାଟ ପାଖରେ ଧର୍ମା ହେଭେନରେ। ଆଉ ମୁଁ ଏଇ ବର୍ଷ ଚନ୍ଦନ ଯାତ୍ରା ବି ଦେଖିନଥିଲି ଠାକୁରଙ୍କର, ଏଇ ବର୍ଷ ଆସି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ସବୁ ଠାକୁରଙ୍କୁ ମାନେ ଚନ୍ଦନ ପୋଖ ଭିତରେ ବୁଡ଼ି ରହିକିରି ଦେଖିକିରି ଆସିଲି। ମୋତେ
ଆଚ୍ଛା, ମା, ଆପଣ ମା ଶାରଳାଙ୍କ ମନ୍ଦିର ପାଖରୁ ଘରଟା କେତେ ବାଟ?
ଆମ ଘର 4 କିଲୋମିଟର।
4 କିଲୋମିଟର। ମା ଶାରଳାଙ୍କ ପାଖକୁ ଆପଣ କେବେ କେବେ ଯାଆନ୍ତି?
ପ୍ରାୟ ଯାଉ ଆମେ, ପଣା ସଂକ୍ରାନ୍ତିରେ ନିଶ୍ଚିନ୍ତ ଯାଉ।
ଆଉ ମଝିରେ?
ମଝିରେ ଯାଉ ଯେତେବେଳେ।
ଯେତେବେଳେ ଦୁଃଖ ସୁଖ ହାନି ଲାଭ ପଡ଼େ, ଆପଣ କ'ଣ ମା ଶାରଳାଙ୍କ ପାଖକୁ ଆଗ ଯାଆନ୍ତି?
ଆଜ୍ଞା।
ଗୋଟେ କଥା ଦେଖିଲେ, ମୁଁ କାହିଁ ପଚାରିଲି କହିଲେ, ଏଇଥିପାଇଁ ପଚାରିଲି, ଇଏ ମାଙ୍କ ସେବା କରୁଥିଲେ ତ ମା ବାପାଙ୍କ ପାଖକୁ ପଠେଇଦେଲେ ନାଇଁ କି? ପୁରୀରେ କେବେଠାରୁ ରହିଲେଣି?
ପୁରୀରେ ରହିଲେଣି 21 ମସିହା ଠାରୁ।
21ରୁ, ତାମାନେ ଏଇଠି 24, 3 ବର୍ଷ 4 ବର୍ଷ ହବାକୁ ଯାଉଛି। ଆଉ ଯାହା ହଉ, ଯେତେବେଳେ ହେଲେ ମହାପ୍ରଭୁଙ୍କ ଦର୍ଶନ। ଆଚ୍ଛା, ମହାପ୍ରଭୁଙ୍କ ଦର୍ଶନ କେମିତି କେବେ କ'ଣ କରୁଛନ୍ତି?
ଆମେ ପଶ୍ଚିମ ଦ୍ୱାର ବାଟେ ଆସୁଛୁ।
ସିଏ ତ ପାଖ ଲୋକ, କେବେ କେବେ ଆସୁଛନ୍ତି?
ଆସୁଛୁ, ପ୍ରାୟ ମାସରେ ଥରେ ଆସୁଛୁ, 15-20 ଦିନ କି ମାସେ ରହୁଛୁ, ଯାଉଛୁ।
ସେଠୁ ଆସୁଛନ୍ତି, ଏଠି ରହୁଛନ୍ତି, ଦର୍ଶନ କରୁଛନ୍ତି, ବୁଲାବୁଲି କରିକି।
ମୋ ଭାଇ ଭାଉଜ ସବୁ ଆସିଛନ୍ତି ଆମ ଘରୁ, ଆମ ଘରେ ଅଛନ୍ତି, ଆମେ ଦର୍ଶନ କରିବାକୁ ଆସିଲୁ ଆଉ।
ଆଉ ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ
ଚନ୍ଦନ ପୋଖରୀର ମାନେ ଭଉଁରୀ ଖେଳଟା ଦେଖିଲି ଠାକୁରଙ୍କର, ମୋତେ ବହୁତ ଭଲ ଲାଗେ।
ଭଉଁରୀ ହେଇନି, ଆପଣ ଆହୁରି ବଢିଆ ଦିନ, ଭଉଁରୀ ଦିନ ଆସିବେ, ସ୍ୱତନ୍ତ୍ର ଭଉଣୀ 21 ଘେରା ବୁଲିବେ। ଆଜି ତ ଗୋଟେ ଘେରା ବୁଲିଲେ, 21 ଘେରା ବୁଲିବେ ମହାପ୍ରଭୁ ଭଉଁରୀ ଦିନ। ସେଇଦିନ ଆପଣ ଦେଖିବେ, ବହୁତ ସୁନ୍ଦର ଲାଗିବ। ସେ ଚାପ ନଉଥିବେ, ପୁଣି କାତ ମାରିକି ସେଇଠି ବୁଲଉଥିବେ, ବହୁତ ବଢିଆ ଲାଗିବ 21 ଘେରା।
ଇଚ୍ଛା ସେଇଟା ଦେଖିବା ପାଇଁ, ଠାକୁରଙ୍କ ଦୟା ଯାହା ଥିବ।
ଆମ ମନ ଅଛି ମାନେ ମହାପ୍ରଭୁ ଭିଡ଼ି ଆଣିବେନି? ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ଆଜ୍ଞା।
କେତେବେଳେ କେତେବେଳେ?
ସନ୍ଧ୍ୟାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନା କୁହନ୍ତୁ।
ନିବାସୀ ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗରୁ ଆସିଛି।
ଖୋର୍ଦ୍ଧା ଗୁରୁଜଙ୍ଗ। ହଉ ମା, କ'ଣ ଅନୁଭୂତି ଅଛି?
ମୋର ବହୁତ ଅନୁମତି। ମୋ ଝିଅ +2 ପଢ଼ୁଥିଲା ଆଉ କଲେଜରୁ ଆସୁଥିଲା, ଗାଡ଼ି ମାଡ଼ ହେଇଗଲା, ବୋଲର ଯେଉଁ ଅଟୋ ମାଡ଼ ହେଇଗଲା, ତାପରେ ପଡ଼ିଗଲା ରାସ୍ତା ଉପରକୁ। ତାପରେ ବୋଲର ଆସିକି ପୁରା ଗୋଡ଼ରେ ଚଢ଼େଇ ଦେଲା। ମୋତେ ଯାଇକି ଲୋକ କହିଲେ, ମୋ ଝିଅ ହେଠୁ ମୁଁ ରାତରଛିଆ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ତା ବାବା କାମକୁ ଯାଇଛନ୍ତି, ମୁଁ କ'ଣ କରିବି ଆଉ ମୁଁ ମୋ ଝିଅକୁ କେମିତି ରକ୍ଷା କର। ସେଠୁ ଆମ ଘର ବାଲା, ଆମେ ଯେଉଁ ଭଡ଼ା ଥିଲୁ, ସିଏ ଦେଖିଲେ, ମୋ ଝିଅକୁ କାରରେ ପୁରେଇକି ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲ ଗଲା ବେଳକୁ ମୋ ଝିଅ କହିଲା, ମାମା, ମୋତେ ଯେଉଁ ଚକାଟା ଜଗନ୍ନାଥଙ୍କ ମୁହଁ ଭଳିଆ ଦେଖାଗଲା। ଆଉ ମୁଁ ପୁରା ଜଗନ୍ନାଥ ମାନେ କିଛି ହେଇନି, ଗୋଡ଼ ପୁରା ବୋଲର ଚଢ଼ି ଯାଇଛି, କିଛି ହେଇନି, ଖାଲି ମଳି ଚମ ବାହାରିଛି। ଆଉ ମୋ ଝିଅ 15 ଦିନରେ, ତାର +2 ପରୀକ୍ଷା ଥିଲା, 15 ଦିନରେ ଭଲ ହେଇକି ପରୀକ୍ଷା ଦେବାକୁ ଗଲା, ମାନେ ଜଗନ୍ନାଥଙ୍କ ଇଏ। ଆଉ ଏବେ 2 ବର୍ଷ ତଳେ ମୋ ସ୍ୱାମୀର ଗୋଡ଼ ଯେଉଁ ବ୍ଲକ୍ ହେଇଗଲା, ରକ୍ତ ବ୍ଲକ୍ ହେଇକି ଏମ୍ସ ଗଲୁ। ଏମ୍ସରେ ଦିନେକରେ ଟିକଟ ମିଳୁନି, କିନ୍ତୁ ପ୍ରଭୁକୁ ଡାକିକି ଗଲି। ମୁଁ କେବେ ମେଡ଼ିକାଲ ଯାଇନି। ଆମ ପ୍ରଭୁ ତୁ ହିଁ ସାହା, ମୁଁ କେମିତି ଏମ୍ସ ଭଳିଆ ଜିନିଷ ମେଡ଼ିକାଲ ଦେଖିନି। ମୋ ଜ୍ୱାଇଁ, ମୋ ପୁଅ 2 ଜଣ ସମସ୍ତେ ଗଲେ ସାଙ୍ଗ ହେଇକି। ସେଠୁ ଗଲୁ, ଗୋଟେ ଦିନକେ ଟିକଟ ପାଇଲୁ ଆଉ ଦେଖେଇଲୁ, ପରୀକ୍ଷା କଲୁ, ଟେଷ୍ଟ କରିକି ସେଠୁ ଘରକୁ ମେଡ଼ିସିନ ଫେଡ଼ିସିନ ସବୁ ଆଣିକି ଆଇଲୁ। ସେଠୁ 7 ଦିନ ପରେ ଆଉ ଥରେ ଫେରେ କହିଲେ ଯିବା ବୋଲି। ଗୋଟେ ବଡ଼ ଟେଷ୍ଟ ହେବାର ଥିଲା ଯେଉଁ NRI କରିବାକୁ। ସେଦିନ ଏମିତି ଗଲୁ ଯେ ଗୋଟେ ଡାକ୍ତର କହିଲା, ନାହିଁ, ଗୋଡ଼ ଭଲ ହେବନି, ଆଉ କଟା ହେବ ଗୋଡ଼, ତମେ ବହୁତ ଡେରି କରିଦେଲନି, ଆଉ କଟା ହେବ। ମୁଁ କହିଲି, ପ୍ରଭୁ, ଆଉ ଏଇ ବୟସରେ କାଟିବ, ମୋ ପିଲାମାନେ ପାଳି ନାହାନ୍ତି, ମୁଁ ଏଇ ଦିନ ଏମିତି ମାନେ ଇଏ ହେଇକି ପଡ଼ିବେ, ପ୍ରଭୁ ତୁ ହିଁ ଭରସା। ସେଠୁ ସିଏ କ'ଣ କଲେ, କହିଲେ ଆଉ ସେ ଡାକ୍ତର, ଆଉ ଗୋଟେ ଡାକ୍ତର କହିଲା, ନାହିଁ, ତମେ ଯା, ଏଇ ଟେଷ୍ଟଟା କରିକି ଆସ, ତାପରେ ଦେଖିବା ଆମେ କ'ଣ କରିବା। ଆଉ ସେଠୁ ମୋ ପୁଅ, ବଡ଼ ପୁଅ କହିଲା, ଆଉ ତୁ ମାମା, ପୁଅ ସାନକୁ କହିଲା, ପୁଅ ବାବାଙ୍କୁ ନେଇକି ଘରକୁ ପଳା, ମେଡ଼ିସିନ ନେଇକି ଯିବା, ଡାକ୍ତର ମନା କରୁଛି। ସେଠୁ ଆମେ କହିଲୁ ନାହିଁ। ସେଠୁ ତା ବାବା କହିଲେ ନାହିଁ, ମୋତେ ଜ୍ୟେଷ୍ଠ ମାସ, ବୈଶାଖ ମାସ। ସେଠୁ ଗଲୁ, ସେ କହିଲେ ନାହିଁ, ମୁଁ ଏଇନା ଯିବିନି, ମୋତେ ଟିକେ ଭିତରେ ବସେଇବୁ, ତାପରେ ମୁଁ ଯିବି। ସେଠୁ ଭଗବାନ କେମିତି ବରାଦ, ସେ ରକ୍ତ ବଡ଼ ଆଣିକି ଡାକ୍ତରକୁ ଦେଖେଇଲେ। ଡାକ୍ତର କହିଲା, ନାହିଁ, ତମେ ଯା, ଏଇ ଟେଷ୍ଟଟା କରିକି ଆସିବ, ତାପରେ ଦେଖେଇଲେ ଆମେ ଯାଇକି, ତମେ ଯାଇକି ଯିବ। ଯଦି 2ଟା ବ୍ଲକ୍ ହେଇଥିବ ତାହେଲେ ଆମେ ଅପରେସନ୍ କରିକି ଭଲ କରିଦେବୁ। ସେଠୁ ଆମ ଝିଅ ପୁଅ କହିଲେ, ମାମା, ତମେ ଯାଇନଥା ଘରୁ ନା, ଯେ ଜଗନ୍ନାଥଙ୍କ କେମିତି ବରଦା, ଜଗନ୍ନାଥଙ୍କ କେମିତି ବରାଦ, ଆମେ ଗଲୁନୁ ବୋଲି ରହିଲୁ ବୋଲି। ସେଠୁ ସାଙ୍ଗେ ସାଙ୍ଗେ ସେଠି NRI ଯାଇ ଗଲୁ, ଯେଉଁଠି 15,000 ଟଙ୍କା ଖର୍ଚ୍ଚ ହେବା କଥା ସେଠି 7,000 ଟଙ୍କାରେ ଟେଷ୍ଟ କରିକି ଦେଖେଇକି ନେଇକି ଗଲୁ। ସେଠୁ ଡାକ୍ତର କହିଲା, ନାହିଁ, ଭଲ ଅଛି, ଆଉ ତମେ ପରଦିନ ଆସିବ ଆଉ ଭଲ ହେବ। ଆଉ ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ। ମୋ ରଥଯାତ୍ରା ହେଉଥିଲା, ମୋ ସ୍ୱାମୀ ସବୁବେଳେ ଆସନ୍ତି ରଥଯାତ୍ରା ଦେଖିକି କାନ୍ଦିଲେ।
ତାପରେ ଭଲ ହେଇକିରି କେବେ ଆସିଲେ?
ଭଲ ହେଇକି 15 ଦିନ ମାସେ ଲାଗିଲା, ସେଟା ଅପରେସନ୍ ହେଇକି ରହିଲା। ଜଗନ୍ନାଥଙ୍କୁ ଡାକିକି ପୁରା ଭଲ ହେଇକି ଏବେ ଏଇଠି ଆଇଛନ୍ତି।
ଏବେ ଭଲ, ସବୁ ଭଲ ଅଛନ୍ତି? ହଁ, ଯାହା ହଉ, ମହାପ୍ରଭୁ ଦୁଃଖୀର ଦୁଃଖ ବୁଝିବା ପାଇଁ ମହାପ୍ରଭୁ ସଦାବେଳେ ଚାହିଁ।
କଷ୍ଟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନା କହିବେ?
ସରୋଜିନୀ ରାଉତ, ଝଙ୍କଡ଼ ସରଳାଙ୍କ ପାଖ।
ମା, କଣ ଅନୁଭୂତି ରହିଛି କୁହନ୍ତୁ।
କିନ୍ତୁ ଠାକୁରେ ମୋତେ ଚିନି ଝିଅ ଦେଇଥିଲେ, ପୁଅଟିଏ ନଥିଲା। ମୁଁ ଠାକୁରଙ୍କୁ ଡାକି ଡାକି ମୋତେ ପୁଅଟିଏ ଦେଲେ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ସେ ପାଠ ପଢ଼ି ମଣିଷ ହେଉଛି, ଏତିକି ମୁଁ ଭାବିନଥିଲି କୋଉଦିନ। ସେ ଯାହା ହଉ, କ'ଣ କହିବି, ସେ ପ୍ରତି କ୍ଷଣରେ ମୋ ପାଖରେ ଅଛନ୍ତି। ପ୍ରତି କ୍ଷଣରେ ମୁଁ ତାଙ୍କୁ ଡାକେ, ତାଙ୍କୁ ପ୍ରତି କ୍ଷଣରେ ଡାକେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ରାତି ଦିନ, ସକାଳ ପାହିଲେ ଜୟ ଜଗନ୍ନାଥ ଟିଭି, ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତୀ ସବୁଦିନ ଠାକୁରଙ୍କୁ ଦେଖେ। ସେ ମୋ ରଥ ହୁଏ ଗାଁରେ, ମୁଁ ତାଙ୍କୁ ପୋଡ଼ ପିଠା କରି ପୁଅ ଭାବି ଖୁଆଏ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ସେଇ ଠାକୁର ଜଗନ୍ନାଥଙ୍କୁ ଡାକନ୍ତୁ ସବୁବେଳେ, ହାଲୋ ହାଏ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ। ପ୍ରତି କ୍ଷଣରେ ଅଛନ୍ତି, ଆମ ପାଖରେ ଅଛନ୍ତି, ସବୁବେଳେ ପାଖେ ପାଖେ ଥାଇ ବିପଦରୁ ରକ୍ଷା କରୁଛନ୍ତି। ପିଲାମାନଙ୍କୁ ଚାହିଁଥିବେ, ସମସ୍ତଙ୍କୁ ଚାହିଁଥିବେ। ନମିତା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନାଁ କୁହନ୍ତୁ, ନାଁ କହିବେ।
ସୁଶୀଳା ଲେଙ୍କା, ପାରାଦୀପ।
ସୁଶୀଳା ଲେଙ୍କା, ପାରାଦୀପ। ପାରାଦୀପର କୋଉ ଜାଗାରେ?
ପାରାଦୀପ ଗଡ଼ ନିମିଣ୍ଡି।
ଗଡ଼ ନିମିଣ୍ଡି। ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି କୁହ।
ଅନୁଭୂତି ତ କ'ଣ ଆଉ କହିବି, ଅନୁଭୂତି ମୁଁ ଆସୁଥାଇ ଗୁଣ୍ଡିଚା ବେଳେ ପୁରୀକି, ଏକୁଟିଆ ଆସୁଥାଇ, ଆସି ଟ୍ରେନ୍।
କେବେ କେବେ କେବେ?
ଆସି 4-5 ବର୍ଷ ହେଲା।
4-5 ବର୍ଷ ହେଇଗଲାଣି। ହଁ, ହଉ, କି ଚଳିବ, କିଛି ଅସୁବିଧା ନାହିଁ। ହଁ।
ଶୁଣୁଥିଲେ, ମୁଁ ଏକୁଟିଆ ଆସୁଥାଇ, ମୋ ପାଖରେ କେହି ନଥାନ୍ତି। ମୁଁ ଆସୁଥାଇ, ଜଣେ ବସିଥିଲେ, କହିଲେ, "ମାଉସୀ, କେଉଁଠିକି ଯାଉଛ? ତମର କ'ଣ ସେଠି କେଉଁଠି ବନ୍ଧୁ ଅଛନ୍ତି?" ମୁଁ କହିଲି, "ନାଇଁ, ବନ୍ଧୁ ତ ଏକୁଟିଆ କାଳିଆ, ଆଉ ବନ୍ଧୁ କିଏ?" ନା, ଆଉ ତମେ ଯିବ କେମିତି ଏକୁଟିଆ? ଆଉ ଗୋଟେ ଟ୍ରେନରେ ଯିବ। ମୁଁ କହିଲି, ମୁଁ ଯାଉଛି, କାଳିଆ ମୋତେ ଗୋଟେ ନବନି ନା। ତାପରେ ଆସିଲି ଜଗତସିଂହପୁର ପାଖରେ ଆଉ 2 ଜଣ ପୁଅ ଚଢ଼ିଲେ ସୁରକ୍ଷା ଦେବାକୁ। ସେଇଠୁ ସେ ଜଣକ କହିଲା ଯେ ଏଇ ମାଉସୀକି ସୁରକ୍ଷା ଦିଅ। ସିଏ ମୋତେ ପା ଚଢ଼େଇ ଆଣି ଟ୍ରେନରେ ବସେଇକିରି ମୋତେ ଆଣି ଛାଡ଼ିଲେ ସେଠେଇ।
ଦର୍ଶନ କଲା ଆସିକି ମହାପ୍ରଭୁଙ୍କୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆସନ୍ତୁ ସାର୍, ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଜବାହରଲାଲ ପାତ୍ର, ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା?
ଗାନ୍ଧୀନଗର, ଗାନ୍ଧୀନଗର।
ଗାନ୍ଧୀନଗର। ଆଚ୍ଛା, ହଉ, କଣ ଅନୁଭୂତି ଅଛି ସାର୍ ଆପଣ?
ସାର୍, ଅନୁଭୂତି ଶୁଣନ୍ତୁ, ମୋତେ ହେଲାଣି 71-72 ବର୍ଷ ହେଲାଣି। ମୋର ଏତିକି ବୟସରେ ମୁଁ ଚାରିଧାମ କରିଛି। ମାନେ ଆମର ଉତ୍ତରାଖଣ୍ଡରେ ଅଛି ଚାରିଧାମ ବୋଲୁଛନ୍ତି ତାକୁ, ମାନେ କ'ଣ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀକୁ ଚାରିଧାମ କହୁଛନ୍ତି। ଆମର ଭାରତରେ ଚାରିଧାମ କହୁଛନ୍ତି କି ବଦ୍ରିନାଥ, ଇଆଡ଼େ ଜଗନ୍ନାଥ, ଆଉ ଇଏ ଆମର ଦ୍ୱାରିକାନାଥ, ଆଉ ଇଏ ଦ୍ୱାରିକାନାଥ ପରେ ସେ କ'ଣ ରାମେଶ୍ୱର।
ଆପଣ କୋଉଠି କୋଉଠି ଚାରିନାଥ କରିଛନ୍ତି, ଚାରିଧାମ କରିଛନ୍ତି?
ସବୁ ଜାଗା ବୁଲୁଛି ଆଜ୍ଞା, ଦ୍ୱାଦଶ ଲିଙ୍ଗ ବୁଲୁଛି।
ଆପଣ ଚାରିଧାମ କରିଛନ୍ତି, କୋଉ କୋଉ ଜାଗା, କୋଉ କୋଉ ଜାଗା?
ବଦ୍ରିନାଥ, ଜଗନ୍ନାଥ, ଦ୍ୱାରିକାନାଥ, ରାମେଶ୍ୱର।
ରାମନାଥ, ରାମନାଥ ଆଉ କଣ ରାମେଶ୍ୱର ରାମନାଥ, ଜାଣି ଚାରିନାଥ ରହିଲେ ଆଉ। ଆଚ୍ଛା, ହଉ, କଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ମୁଁ ଯାହା ବୋଲିଲି ମୋ ଜୀବନରେ, ଆମର ଇଏ ଧାମ ଜଗନ୍ନାଥ ଧାମ ଛଡ଼ା ମୋତେ ଆଉ କୋଉଟା ଭଲ ଲାଗୁନି। ଯେହେତୁ କି ଏଇଟା ଏଠି ଭଗବାନ କଳିଯୁଗରେ ମାନବ ରୂପ ସବୁ ଧାରଣ କରିକି ଏ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ଯାକ ପ୍ରାୟ ସମସ୍ତଙ୍କର ମନରେ ମୁଗ୍ଧ କରୁଛି। କେମିତି କଳିଯୁଗରେ ମାନେ ମନୁଷ୍ୟକୁ ମାନେ ହରିନାମ ସଂକୀର୍ତ୍ତନ ଛଡ଼ା କିଛି ନାହିଁ ବୋଲି ଚୈତନ୍ୟ ମହାପ୍ରଭୁ କହିଛନ୍ତି। ନାମ ସଂକୀର୍ତ୍ତନ କର, ଜଗନ୍ନାଥ ଧାମ ବୁଲ। ସେଠିକାର ଯେଉଁ ପ୍ରକାର ଏ ଯେଉଁ ଅବଢ଼ା, ସେ ଅବଢ଼ା ଗୁଡ଼ିଏ ବାସ୍ତବିକ ବଡ଼ ବିଖ୍ୟାତ।
ଆପଣ କଣ ଅନୁଭବ କରିଛନ୍ତି ତାଙ୍କ ଅବଢ଼ାରୁ?
ହଁ, ସେ ଅବଢ଼ାରେ ମୁଁ ସକାଳ ଉଠିଲା କ୍ଷଣି ମୁଁ ସବୁବେଳେ ମାନେ ଇଏ ସକାଳ 4ଟାରେ ବ୍ରହ୍ମ ମୁହୂର୍ତ୍ତରେ ମୁଁ ଉଠେ। ଉଠିଲା ପରେ ମୋର ପିତୃପୁରୁଷମାନଙ୍କୁ ମାନେ ମନେ ପକେଇକି ମୁଁ ଗାଧୁଆ କଲା ପରେ ନିର୍ମାଲ୍ୟ ପାଉଛି। ନିର୍ମାଲ୍ୟ ପାଇଲା ପରେ ଯାଇକି ମୁଁ ଗୀତା ଭାଗବତ ପଢ଼ୁଛି।
ନିର୍ମାଲ୍ୟ ପାଇବା ଦ୍ୱାରା ଆପଣ କଣ ଅନୁଭବ କରିଛନ୍ତି?
ବଡ଼ ବଡ଼ ଆନନ୍ଦ ଲାଗୁଛି।
ମୋତେ ମାନେ ଏମିତି ପ୍ରକାର ଲାଗୁଛି, ଗୋଟେ କ'ଣ କହିବାକୁ ଆଉ ଭାଷା ମିଳୁନି। କିନ୍ତୁ ନିର୍ମାଲ୍ୟର ଏତେ ମହତ୍ଵ ଅଛି, ସେଇଟା ଖାଇଦେଲା ପରେ ଦୈନନ୍ଦିନ କାର୍ଯ୍ୟକ୍ରମ ଯାକ ଶୁଭରେ କଟୁଛି। ଯେଉଁଦିନ ମୁଁ ନିର୍ମାଲ୍ୟ ପାଇବିନି।
କଣ ଶୁଭ ହେଇଛି? ଗୋଟେ ସବୁଠାରୁ ବଡ ଶୁଭ କଥା କହିଲେ।
ଆଜ୍ଞା, ମୁଁ ଯେତେ ବୁଲିଛି ସେଇ ସ୍ଥାନ ଜାଗାରେ ମୋତେ ଶାନ୍ତି ଲାଗେନି, କିନ୍ତୁ ଜଗନ୍ନାଥ ଧାମଙ୍କର।
ସମସ୍ତଙ୍କୁ ସେୟା ଲାଗେ, ମାନେ ଯାହାକୁ ପଚାରିବେ ସମସ୍ତେ ସେୟା କହିବେ।
କହିବେ, ବାସ୍ତବିକ କଥା। ତାପରେ ବିଶେଷ କରି ଜଗନ୍ନାଥଙ୍କର ମହିମା ଏବେ ପ୍ରକାର ଏତେ ପ୍ରକାର।
ଆପଣ କଣ ତାଙ୍କର ମହିମାକୁ ଅନୁଭବ କରିଛନ୍ତି?
ସେ ହଉଛି ଜଗତର ନାଥ ଜଗନ୍ନାଥ।
ସେଇଟା ସମସ୍ତେ ଜାଣିଛନ୍ତି, ସେ ଜଗତର ନାଥ ଜଗନ୍ନାଥ। ଆପଣ କଣ ଅନୁଭବ କରିଛନ୍ତି? ଆପଣଙ୍କର କେମିତି କଣ ନାଥ, ଆପଣଙ୍କ ନିଜସ୍ୱ ଅନୁଭୂତି?
ମୋର ଚାକିରି ପିରିୟଡ଼ରେ ମୁଁ ଜଣେ ଶିକ୍ଷକ। ମୁଁ 36 ବର୍ଷ ବ୍ରହ୍ମପୁର ଟାଉନରେ ଚାକିରି କଲି। ମୋର ଏମିତି ପ୍ରକାର 4ଟା ବେଳୁ ସ୍କୁଲ ଛାଡ଼ିଲା ପରେ 5ଟାକୁ ଅଛି ଟ୍ରେନ୍ ଥିବାର, ମୁଁ ଘରେ କହିକି ମୁଁ ନାଇଁ, ମୁଁ ପୁରୀ ଯିବି, ପୁରୀ ଯାଇକି ଦର୍ଶନ କରିକି ଆଇବି। ତାଙ୍କର ଯଦି ଡୋରି ଲାଗିଲା ବୋଲେ ମୋତେ ମୁଁ ଆଉଥରେ ଫେରେ ଆଜି ଦର୍ଶନ ପତ୍ର କରିକି ଅବଢ଼ା ପାଇକି ରାତ୍ର 11ଟା ବେଳୁ ଯେଉଁ ଟ୍ରେନ୍ ଅଛି ତାହେଲେ ଖୋର୍ଦ୍ଧା ପଳେଇବି, ଖୋର୍ଦ୍ଧାଠୁ ବ୍ରହ୍ମପୁର ପଳେଇବି। ମୋତେ ଏତେ ପ୍ରକାର ଆନନ୍ଦ ଲାଗିବ, ଏତେ କଷ୍ଟରେ ମଧ୍ୟ ତାଙ୍କର ନାମ ଶୁଣିକି ମୋତେ ବଡ଼ ଆନନ୍ଦ ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଜଗତନାଥ ଜଗନ୍ନାଥଙ୍କୁ।
ବାସ୍ତବରେ ଗୋଟେ ଭଲ କଥା କହିଲେ, 4ଟା ବେଳେ ସ୍କୁଲ ସାରି ପୁରୀରେ ଦର୍ଶନ ସାରି ପୁଣି ଯାଇ ଗାଁରେ ମାନେ ବ୍ରହ୍ମପୁରରେ, ବାସ୍ତବରେ ଇଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖୁଛି। ଏ ନମିତା ଅଗ୍ରୱାଲାର ଯେଉଁ ପ୍ରକାର ଟିଭି ପ୍ରସାରଣ କଲେ, ୟାକୁ ବାସ୍ତବିକରେ ମାନେ ବିଖ୍ୟାତ ହେଇକି ବର୍ତ୍ତମାନ ଆନ୍ଧ୍ର ଏ ଦକ୍ଷିଣ ଭାରତର ଲୋକମାନେ ଯେତେ ପ୍ରକାର ଆସୁଛନ୍ତି ମୁଁ କେବେ ଦେଖିନଥିଲି। ଯାହାକୁ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା ଆସନ୍ତୁ, ଆସନ୍ତୁ, ଆସନ୍ତୁ ମହାପ୍ରଭୁ। ନା କହିବେ?
ଶାନ୍ତିଲତା ଗୌଡ଼, ବ୍ରହ୍ମପୁର ଆସିଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଜୀବନରେ ବହୁତ ଦୁଃଖ ଅଛି। ଆଉ ଭଗବାନଙ୍କୁ ମୁଁ ଯେତିକି ଡାକିଲେ ଯେତେବେଳେ ଜଗନ୍ନାଥ ଶୁଣୁଛନ୍ତି। ମୋର ଏବେ 4-7 ବର୍ଷ ତଳେ ମୋର ଦେହଟା ବେଶୀ ଅସୁସ୍ଥ ଥିଲା। ତେଣୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି ଯେତେବେଳେ କି ମୁଁ ଆରୋଗ୍ୟ ହେଇଗଲି। ଆଉ ମାଆର ମୋର ଏବେ 3 ବର୍ଷ ତଳେ ପାରନିଶି ହେଇଗଲା। ମୁଁ ଜଗନ୍ନାଥଙ୍କୁ ଧ୍ୟାନ କଲି, ମୁଁ କହିଲି ଜଗନ୍ନାଥ, ମୋର ଗର୍ଭଧାରୀ ମାଆକୁ ଟିକେ ସୁରକ୍ଷିତ କର। କହିଲା ମା ବି ମୋର ସୁରକ୍ଷିତ ହେଇଗଲା। ଆଉ ବିବାହ ହେଇସାରିଲା ପରେ ଶାଶୁଘର ବହୁତ ଦୁଃଖ ଦଣ୍ଡ ଦେଇ ମରଣ ଉପରେ ବେଶୀ ଚକ୍ରାନ୍ତି କଲେ। ତେଣୁ ସେ ଜଗନ୍ନାଥ ମୁଁ ସୁମରଣ କଲି, ଜଗନ୍ନାଥ ମୋତେ କୃପା କଲେ। ଦିନେ ମୋର ସ୍ୱାମୀ ମୋତେ ନିଜେ ବିଷ ଆଣିଥିଲେ ଦେବାକୁ, ମୁଁ ସେତେବେଳେ ବି ଭଗବାନଙ୍କୁ ଡାକିଲି, ଜଗନ୍ନାଥ ତୁମେ ହିଁ ମୋର ସବୁ।
ଆପଣଙ୍କ ମୀରାବାଇଙ୍କ କଥାକୁ ପଢି ଦେଇଛନ୍ତି କି? ମତେ ଲାଗୁଛି ବିଷ କା ପ୍ୟାଲା ରାଣା ଜି ନେ ଭେଜା ପିଇବ ତ ମୀରା ହଂସିରେ, ମତେ ଲାଗୁଛି ପୁରା ପଢିକି କହୁଛନ୍ତି। ହଁ, ଏ କଥା। ଆଚ୍ଛା ହଉ, ଚାଲନ୍ତୁ, ସେ କଥା ଛାଡ଼ି ଦିଅନ୍ତୁ। ଆମେ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତା, ଏଇଠି ହେଉଛି ଗୋଟିଏ କଥା। ମହାପ୍ରଭୁଙ୍କୁ ଆମେ କ'ଣ ଅନୁଭବ କଲେ ଯୋଉଟାକି ଆମେ ପୂର୍ଣ୍ଣ ସମର୍ପଣ ହେଇଗଲେ?
ମୁଁ ମହାପ୍ରଭୁଙ୍କର ଅନୁଭବ, ସିଏ ଯେତେବେଳେ ମୋତେ ବିଷ ଆଣିଥିଲେ ଦେବେ ବି।
ନାଇଁ, ଆମେ ସେ ବିଷୟରେ ମୁଁ ଆଦୌ କାହିଁକି ମୋ ମନ କହୁଛି ଘର କଥାକୁ ଆମେ ଆଦୌ ଆଲୋଚନା କରିବା ନାହିଁ, କିଏ କାହାକୁ କ'ଣ ଦେଲା ନଦେଲା। କାରଣ ହୁଏତ ଏହା ଆପଣଙ୍କର କେତେ ଦୂର ସତ ମିଛ ଆମେ ଅନୁଭବ ଯାହା କରିଛେ ଅଲଗା କଥାରେ, ଯେମିତି ମହାପ୍ରଭୁଙ୍କ କଥାରେ, ଆପଣ ସେଇ କଥା କୁହନ୍ତୁ।
ଯେତେବେଳେ କି ଆଉ ଦିନେ ମୁଁ ରାସ୍ତାରେ ଏମିତି ଚାଲୁଛି, ଗୋଟେ ମୁଁ ବାଇଗଣ ଭୋଜ ଧରିଛି, ଗୋଟେ ସର୍ପ ଆସିଲା। ହେଲେ ସର୍ପ ଗୋଟେ ଆସିଲା, ସେତେବେଳେ ମୋର ଗୋଡ଼ ଏପଟେ ଗୋଟେ ଅଛି, ସେପଟେ ସେତେବେଳେ ମୋ ଗୋଡ଼ ଏପଟେ ଗୋଟେ ସେପଟେ ଅଛି, ସେପଟେ ସାପ ଗୋଡ଼ ବାଟେ ଗଲା। ମୁଁ ସେତେବେଳେ ଭଗବାନ ମୋତେ ରକ୍ଷା କରି, ଭଗବାନ ମୋତେ ରକ୍ଷା କରିଛନ୍ତି। ଆଉ ସବୁବେଳେ ମୋର ବିପତ୍ତି ସମୟରେ ଜଗନ୍ନାଥ ମୋତେ କୃପା କରିଛନ୍ତି। ଯେତେବେଳେ ବିପତ୍ତି ଆସୁଛି ମୁଁ ଜଗନ୍ନାଥକୁ ଶରଣ କଲା ମାତ୍ରେ ଜଗନ୍ନାଥ ମୋ ଡାକ ଶୁଣୁଛନ୍ତି।
ଭଲ କଥାଟିଏ, ଯେତେବେଳେ ବିପତ୍ତି ଆସୁଛି ମହାପ୍ରଭୁ ସେତେବେଳେ ଶୁଣୁଛନ୍ତି। ବାସ୍ତବରେ ବିପଦରୁ ଉଦ୍ଧାର କରିବା ଯୋଗୁଁ ମହାପ୍ରଭୁଙ୍କ ନାମ ହିଁ ବିପଦ ଭଞ୍ଜନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖନ୍ତି। ଜଗନ୍ନାଥ ଚ୍ୟାନେଲ ଦେଖିଲା ମାତ୍ରେ ହିଁ ମୋତେ ଭଲ ଲାଗେ। ଯେତେବେଳେ ମୁଁ କାମ କରୁଥିବି, ରୋଷେଇ କରୁଥିଲି, ମୋତେ ଜଗନ୍ନାଥ ଚ୍ୟାନେଲ ଲାଗିଲା। ଆପଣଙ୍କ ଅନୁଭୂତି ମୁଁ ବହୁତ ଶୁଣୁଛି। ମୁଁ ଭାବୁଥିଲି ଜଗନ୍ନାଥ ମୋତେ କେବେ କୃପା କରିବେ, ଆଉ ମୁଁ ମଧ୍ୟ ବି ମୋର ଏସବୁ ବିପଦରୁ ଉଦ୍ଧାର ହେଇଛି, ଜଗନ୍ନାଥ କଥା ଟିକେ ମୁଁ କହିବି ବୋଲି ଭାବୁଥିଲି।
ଭଲ କରିଛନ୍ତି। ସଦାବେଳେ ଗୋଟିଏ କଥା ଲକ୍ଷ୍ୟ କରିବେ ଆପଣ, ଯେହେତୁ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ ଭାବ ରହିଛି, ସମର୍ପିତା ଆପଣ, ଯାହା ବିତି ଯାଇଛି ଏବେ ଏଥର ଏଣିକି ଆମେ ପଜିଟିଭ ଆଡ଼େ ଯିବା, ଆଉ ନେଗେଟିଭ ଯିବାନି। କାହିଁକି ମହାପ୍ରଭୁ ଏଇଥିପାଇଁ ଦେଇଛନ୍ତି ଯେ ମୋ ଆଡ଼ିକି ଆସୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ ନା କହିବେ? ଆଉ ଟିକେ ଆସନ୍ତୁ। ହଁ, ନା।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମତ୍ୱ ବଳଭଦ୍ର ସୁଭଦ୍ରା ବଡ଼ ଠାକୁରେ ଆଏ ମହାଭ କାଳିଆ ସାନ୍ତ ସବୁ ନମୋ ନାରାୟଣ ଆଏ ମହାଭ ଆଏ ମହାଭ ଆଏ ମହାଭ ନାରାୟଣ ବାବୁ ହେ।
ସାର୍ ନା କୁହନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି। ମୁଁ ପୁରୀ ଲୋକ, ପୁରୀ ରହୁଛି ଶ୍ୟାମ।
ଶ୍ୟାମକୁଞ୍ଜ ଗଳି, ଯିଏ ଆମର ମହାପ୍ରଭୁଙ୍କର ବ୍ୟଞ୍ଜନ ଦ୍ୱାଦଶୀ ମଠଟି।
ଆଜ୍ଞା।
ଆଚ୍ଛା, ହଉ, କଣ ଅନୁଭୂତି ଆପଣଙ୍କର ଅଛି କୁହନ୍ତୁ?
ଅନୁଭୂତି ଆଜ୍ଞା, ମୁଁ ମନ୍ଦିର ସେବା, ଫୁଲ ସେବା କରେ, ଫୁଲ ସେବା କରେ ଉପବନରେ। ଆଉ ଏବେ ତ ସେ ଉପବନ ବନ୍ଦ ହେଇଯାଇଛି। ବର୍ତ୍ତମାନ ତା ସାମ୍ନା ଯେଉଁ ମ୍ୟୁଜିୟମଟା ଅଛି, ତା ଭିତରେ ବସି ଆମେ ଏସି ଘରେ ଫୁଲ କରୁଛୁ। ମୁଁ ବୁଢ଼ା ସମୟ, ବର୍ତ୍ତମାନ 73 ବର୍ଷ ମୋତେ ହେଲା। ମୁଁ ଡେଲି 3ଟା ମାଳା ପ୍ରୟର ବି ପ୍ରଭୁଙ୍କର କରିପାରୁଛି। ଆଉ ପ୍ରଭୁଙ୍କ ସେବାରେ ଲିପ୍ତ, ସକାଳୁ ଯାଉଛୁ, ରାତିକି ଆସୁଛୁ। ବୁଢ଼ା ବୁଢ଼ୀ ଲୋକ କିଛି।
ଆପଣଙ୍କଠୁ ଗୋଟେ ଭଲ କଥା ଜାଣିବାକୁ ଅଛି। ଆପଣ ମହାପ୍ରଭୁଙ୍କର ଯୋଉ ଫୁଲ ସବୁ ଗୁନ୍ଥନ୍ତି, ସବୁଠୁ ଆପଣଙ୍କୁ ବେଶୀ କ୍ଲିଷ୍ଟ କୋଉଟା ଲାଗେ, ଯେ ବେଶୀ ସମୟ କୋଉଟା ଲାଗେ? ଟିକେ ବେଶୀ ଅଭ୍ୟାସ ତ ହେଇଗଲାଣି, ଆଉ କଷ୍ଟ ନାହିଁ, ତଥାପି ଅଧିକ ସମୟ କୋଉଟା ଲାଗେ?
ଶ୍ରୀ ପ୍ରୟର, ଯେଟା ପ୍ରଭୁଙ୍କ ପାଦରୁ ହାତ ଯାଏଁ ପଡ଼େ, ଶ୍ରୀ ପ୍ରୟର, ଯାହା 14 ହାତ ଲମ୍ବା, ତୁଳସୀ ବିଡ଼ା ହେଇ ସେଥିରେ ଫୁଲ ଦିଆ ହେଇ 14 ହାତ ମାଳା କରାଯାଏ, ପ୍ରଭୁଙ୍କ ସେବାରେ ଲାଗେ। ସେଟା ବଳଭଦ୍ର, ସୁଭଦ୍ରା, ବଳଭଦ୍ର ଆଉ ଜଗନ୍ନାଥଙ୍କୁ ଲାଗି ହୁଏ। ତିନି ଚାରିଟା ପ୍ରଭୁଙ୍କର ତ ଦିନ ଡେଲି ଚାରିଟା ଭେଷ, ଛଅଟା ଭୋଗ ପ୍ରଭୁ ଖାଆନ୍ତି, ପ୍ରସାଦ ପାଆନ୍ତି। ସେଥିରେ ଆମେ ଫୁଲ ଚାରିଟା ସେବାରେ ବି ଆମେ ଫୁଲ ଦେଉ। ମୋ ସ୍ତ୍ରୀ ବି ପ୍ରୟୋଗ କରେ, ମୁଁ କରେ। ଆମେ ଘର ଦ୍ୱାର ଛାଡ଼ିକି ପଳେଇ ଆସୁଛୁ, ଏଇଠି ଅଛୁ। ଗୋଟେ ଛୋଟିଆ ଏକ୍ସପିରିଏନ୍ସ ମୁଁ କହୁଛି ଆଜ୍ଞା। ମୁଁ ଏଇ ବୟସରେ ବି ଗାଡ଼ି ଚଲେଇ ପାରୁଛି, ସ୍କୁଟର ଚଲେଇ ପାରୁଛି। 77 ବର୍ଷରେ ଭୁବନେଶ୍ୱର ମୋ ନିଜ ଘର, ଭୁବନେଶ୍ୱର ଆସୁଥିଲି ଗାଡ଼ିରେ, ବାଟରେ ଗାଡ଼ି ଖରାପ ହେଇଗଲା। ରାତିରେ ଗାଡ଼ି ସଜ କରୁ କରୁ 10ଟା 10:30 ହେଇଗଲା। ମନ ଥିଲା ପ୍ରଭୁଙ୍କର ପ୍ରସାଦ ପାଇବୁ ରାତିରେ ଆଉ ଘରେ ଶୟନ କରିବୁ ଖାଇକି, କିନ୍ତୁ ଆସିଲା ଆସି ରାତି 12ଟା 10 20 ହେଇଗଲାଣି ପୁରୀରେ ପହଞ୍ଚିଲା ଆସିକି। ମୁଁ କହିଲି ଆଜି କାଳିଆର ଆଉ ପ୍ରସାଦରେ ତ ଆମର ଭାଗ ନାହିଁ, କାରଣ କାଳିଆ ଆମକୁ କପଟ କଲା ଆଜି, ଆଉ କାହିଁକି ତା ପ୍ରତି ଆମେ ଇଏ କରିବା? ହଉ, ଯାହା କଲା ଭଲ କଲା, କିଛି ନାହିଁ। ଆମେ 18 ପାଖରେ ଭାବି ସେ ଆସିଲୁ। ଆଇଲା ସେ ଆମ ଗଳି ମୁହଁରେ ପହଞ୍ଚିଲା ଆସିକି ଅରୁ ପାଢ଼ୀ ଜଣେ ଅଛନ୍ତି, ସିଏ ମନ୍ଦିର ସେବାୟତ, ସିଏ ଗୋଟେ ଛୋଟିଆ ଅନ୍ନଟେ ଆଉ ଡାଲମାଟେ ନେଇକି ଆସୁଛନ୍ତି। କିଏ ସୁବୁଧ କୁଆଡ଼େ ଆସିଲ? ମୁଁ କହିଲି ଯାଇଥିଲି ଭୁବନେଶ୍ୱର, ଆସିଲି, ପଳେଇଲି, ଆଉ କ'ଣ କରିବା? ନା ନା, ପ୍ରସାଦଟା ପାଇଯିବୁ ଆଜି। ଆମକୁ ସେ ପ୍ରସାଦଟା ଦେଲେ, ଆମେ ରାତିରେ ସେ ପ୍ରସାଦ ଖାଇକି ଶୋଇଲୁ।
ଲୀଳା ମହାପ୍ରଭୁଙ୍କର। ଭାବିଥିଲି ଗଲେ ପ୍ରସାଦ ପାଇବି, 10ଟା ତ ବାଜିଲାଣି, ମିଳିବ କି ନାହିଁ? ଦେଖିଲା ବେଳକୁ ମହାପ୍ରଭୁ 12ଟା 20, କି କଥା ଜଣ, 12ଟା ପୁଣି କେବେର ଘଟଣା ଇଏ?
12ଟା 20। ଏଇ ମାତ୍ର 2 ମାସ ତଳ କଥା।
ମାତ୍ର 2 ମାସ ତ। 12ଟା 20 ହେଲା ବେଳକୁ କଣ କମଲାଣି? କିଏ ଜଣେ ପ୍ରସାଦ ନେଇକି ଆସି କହୁଛନ୍ତି ନିଅ ମାନେ।
ଆଜ୍ଞା, ମୋ ପଡ଼ୋଶୀ କିନ୍ତୁ ସେ ମୋତେ କହୁଛି ସୁବିଧା ଏତେ ରାତିରେ। ମୁଁ କହିଲି ଏମିତି ଆସିବା ବାଟରେ ଗାଡ଼ି ଖରାପ ହେଇଗଲା, ଗାଡ଼ି ସଜାଡ଼ୁ 10ଟା 11ଟା ହେଇଗଲା। ପୁଣି ବୁଢ଼ା ବୁଢ଼ୀ ଲୋକ ଆସ୍ତେ ଆସ୍ତେ, ମୋ I side problem, ଆସ୍ତେ ଆସ୍ତେ ଆସି ଆସୁ ପହଞ୍ଚୁ 11ଟା, 12ଟା 20, 12ଟା 15 ହେଇଗଲା। ସେଥିପାଇଁ ମୁଁ ଏଇ କିଛି ଦିନ ପ୍ରଭୁଙ୍କ ପାଇବେ।
ପ୍ରଭୁଙ୍କ ପ୍ରସାଦ। ଆଚ୍ଛା, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତେ ଜଗନ୍ନାଥ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଡେଲି ଆସନ୍ତୁ, ପ୍ରସାଦ ପାଆନ୍ତୁ, ପ୍ରଭୁଙ୍କ ପାଖରେ ସବୁବେଳେ ମନେ ରଖନ୍ତୁ। ଯେବେ ବିପଦ ଆପଦ ଆସେ ପ୍ରଭୁଙ୍କୁ ଡାକନ୍ତୁ, ଆଏ ମହାବାହୁ କାଳିଆ ସାଆନ୍ତେ, ମୋତେ ରକ୍ଷା କର, ମୋ ପରିବାର ରକ୍ଷା କର, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ନିରାମୟ, ସର୍ବେ ବସନ୍ତୁ। ଏଇ କଥା ନେଇକି ଆପଣ ଆଗନ୍ତୁ। ମୁଁ ଆଉ କିଛି ଅଧିକା ବାର ଦେବିନି। ଅନ୍ୟ ଜୟ ଟିଭି ଦେଖେ। ନମିତା ଅଗ୍ରୱାଲ ମୋର ନିଜ ମାନେ ଗୋଟେ ଭଉଣୀ ଭଳିଆ। ନମିତା ଅଗ୍ରୱାଲ, ନମିତା ମୋର ଭଲ ସମ୍ପର୍କ, ସିଏ ମୋତେ ବି ଭାଇ ଭଳିଆ ମାନେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ସମ୍ପର୍କ ଲାଗି ରହିଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ସିଧା। ନା କହିବେ ମା?
ଜୟ ଜଗନ୍ନାଥ। ମୁଁ ଉଷାରିଣୀ ସୁବୁଦ୍ଧି, ଶ୍ୟାମକୁଞ୍ଜ ଗଳିରୁ ଆସିଛି। ମନ୍ଦିରରେ ଟିକେ ପ୍ରଭୁଙ୍କର ଅଳଙ୍କାର ସେବାରେ ମୁଁ ରହୁଛି। ଆଉ ପ୍ରଭୁଙ୍କର ତ ପାଖାପାଖି ମୁଁ ପାଉଛି ସବୁ ଜିନିଷ, କିଛି ଯୋଉଟା ହଜେଇ ଥାଉଛି ବି ପାଉଛି। ସମସ୍ତେ କହନ୍ତି ପ୍ରଭୁଙ୍କ ନିକଟତର ଯିଏ ହୁଏ ବହୁତ ଦୁଃଖ ପାଏ, କିନ୍ତୁ ସେଇଟାକୁ ମୁଁ ଧରେନି। କିନ୍ତୁ ସବୁବେଳେ ମୋତେ ପ୍ରଭୁ ପାଖରେ ରଖିଛନ୍ତି। ଯେକୌଣସି ବିପଦ ଆସୁଛି ମୋତେ ସତର୍କ କରିଦେଉଛନ୍ତି। କାହା ମନରେ କ'ଣ ମୋ ପାଇଁ କପଟ ଥାଉଛି ସେଇଟାକୁ ମୋ ପାଖରୁ ଦୂରେଇ ଦେଉଛନ୍ତି ମୋତେ।
ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ଗୋଟେ ବଡ଼ ଅନୁଭୂତି?
ମୋର ସବୁ ବହୁତ ବଡ଼ ଅନୁଭୂତି, ମୁଁ ଯେଉଁଟା କିଛି ମୁଁ ଆଶା କରିଥାଏ, ମୁଁ ଆଜି ପ୍ରଭୁଙ୍କୁ ଏଇ ଜିନିଷ ଦେଇପାରିବିନି, ପ୍ରଭୁଙ୍କୁ ମୁଁ ସେଇ ଜିନିଷ ଦେଇପାରିବି, ମୋର ଆଜି ଫୁଲ ଟିକେ କମିଗଲା, କିନ୍ତୁ କେଉଁ ରାସ୍ତାରେ ହେଲେ ମୋତେ ପ୍ରଭୁ ମୋ ପାଖରେ ଆଣିକି ପହଞ୍ଚେଇ ଦିଅନ୍ତି। ଗୋଟେ ଦିନ ବହୁତ ଅନୁଭୂତି, ଖାଲି ତୁଳସୀ ଟିକେ ମୋ ପାଖରେ ଥିଲା, ଫୁଲ କିଛି ନଥିଲା। ମୁଁ ଆସୁଛି ପ୍ରଭୁଙ୍କ ପାଖକୁ ଦର୍ଶନ କରିକି ଯିବି, ଦେଖିଲା ବେଳକୁ ଏତେ ବଡ଼ ଗୋଟେ ପଣ୍ଡା ଆସିକିରି ମୋତେ ବାଟରେ କହିଲେ, ମା, ଏ ଫୁଲ ଗଣ୍ଡାକ, ଗେଣ୍ଡୁ ଫୁଲ ଗଣ୍ଡାକୁ ନେଇଯା ଟିକେ, ତୁ ଫୁଲ ମାଳ କରୁଛୁ। ମୁଁ କହିଲି ପ୍ରଭୁ ହିଁ ମୋତେ ଦେଲେ। ମୋର ଟିକେ ଫୁଲ ଟିକେ ଅଳଙ୍କାରରେ ନ ପକେଇଲେ ମୋତେ ଟିକେ ଭଲ ଲାଗେନି। ଆଉ ପ୍ରତ୍ୟେକ ବାର୍ତ୍ତାରେ ମୋର ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ତାଙ୍କ ପାଖରେ ଋଣୀ, ସବୁବେଳେ ପ୍ରଭୁଙ୍କ ପାଖରେ ପାଖରେ ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ସବୁ କିଛି ଜାଣେ, ସବୁ କିଛି ଅନୁଭୂତି ବାଣ୍ଟେ, ପ୍ରତ୍ୟେକ ଦୁଃଖ ସୁଖ ମୁଁ ବାଣ୍ଟିକି ସମସ୍ତଙ୍କୁ ବାର୍ତ୍ତା ଦିଏ। ସବୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ନିକଟତର ହୁଅନ୍ତୁ ପ୍ରଭୁ ସବୁବେଳେ। ମୁଁ ଯେତେବେଳେ ବାହାରକୁ ତୀର୍ଥ କରିବା ଯାଏ, ପ୍ରଭୁଙ୍କର ପ୍ରସାଦ ଟିକେ ମୁଁ ନେଇକି ଯାଏ ସାଧୁ ସନ୍ତମାନଙ୍କ ପାଇଁ। ସେଇଠି ମୁଁ ଏତେ ସମ୍ମାନ ପାଏ, ପୁରୀରୁ ଆସିଛୁ ବୋଲି କହିଲା ମାନେ 80 ବର୍ଷର ବୁଢ଼ା ଗୋଟେ ହେଲେ ମଧ୍ୟ ପ୍ରଭୁ ପାଦ ତଳେ ଆସି ପଡ଼ିଯାଆନ୍ତି। ପ୍ରଭୁ, ଏତେ ବଡ଼ ତୀର୍ଥସ୍ଥାନରୁ ଆପଣ ଆସିଛନ୍ତି, ଆପଣ ଗୋଟେ ଭଗବାନ। କିନ୍ତୁ ପ୍ରଭୁଙ୍କୁ ନେଇକିରି ମୁଁ ଏତେ ଗର୍ବ, ଏତେ ପ୍ରଭୁଙ୍କ ପାଖରେ ମୁଁ ଅନୁରୋଧ କରୁଛି, ପ୍ରଭୁ ମୋତେ ଆଉ ସାଂସାରିକ ଜଞ୍ଜାଳରେ ଦିଅନି। ଆପଣଙ୍କୁ ଯେଉଁ ଜନ୍ମ ଦେବେ, ମନୁଷ୍ୟ ଜନ୍ମ ଦେବେ, ଆପଣଙ୍କ ପାଖରେ ଦାସୀ ହେଇକି ରହିବି, ଆପଣଙ୍କ ଚରଣ ସେବା କରିବି, ଆପଣଙ୍କ ପାଖରେ ତୁଳସୀ ହେଇକି ମୁଁ ଲାଗି ହେବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଦେଖି ମା, ଜୟ ଜଗନ୍ନାଥ। ଟିକେ ବୁଲିଗଲେ ମା। ମା, ନାଁ କଣ?
ଅନ୍ନପୂର୍ଣ୍ଣା କରଣ।
ଅନ୍ନପୂର୍ଣ୍ଣା କରଣ। ମା, କୋଉଠୁ ଆସିଛନ୍ତି?
କଟକ ଅନ୍ଦରପୁର।
କଟକ କନ୍ଦରପୁର, ଅନ୍ଦରପୁର। ହଁ, ବଢିଆ। ଆଚ୍ଛା ମା, କଣ ଅନୁଭୂତି ଅଛି କୁହ?
ଅନୁଭୂତି ମୋର, ମୁଁ ଡେଲି ଦେଖେ ଜଗନ୍ନାଥଙ୍କର ସବୁ ଜିନିଷ।
ଟିକେ ଲାଇଟ୍, ହଁ।
ଡେଲି ଦେଖେ। ଆଉ ମୋର ନାତୁଣୀ ଯାଇ ପରଦିନ ପଚାରିଲେ, ବୋଉ ତମେ ସବୁବେଳେ ତ ଦେଖୁଛ, ଆଉ ଯିବ କି ପୁରୀ? ଆଉ ଚାଲ ମୁଁ ଚାପ ଖେଳ ଦେଖେଇବାକୁ ନେବି। ମୁଁ କହିଲି ନାଇଁ, ଘରେ ତ ବସି ଦେଖୁଛି। ଆଉ ପୁଣି ସେଇ ପୁଅ ଆଜି ଏକା ଜିଦି ନଗେଇଲେ, ମା ତମକୁ ନେଇକି ଯିବି, ତମେ ଦର୍ଶନ କର ଜଗନ୍ନାଥଙ୍କ କେତେ କୃପା। ମୁଁ ଜଗନ୍ନାଥଙ୍କୁ କହିଲି ତମର ଏ ବର୍ଷ ବୋଧେ ମୋର ନବାରେ ଇଚ୍ଛା ନାହିଁ, କିନ୍ତୁ ଆଜି ହଠାତ୍ କିଣି ପୁଅ ମତେ ନେଇକି ଆସିଲେ।
ଆଚ୍ଛା ମା, ଏଇନା ବୟସ କେତେ ହେଲା?
ମତେ 79 ବର୍ଷ ହେଲାଣି।
79? ହଁ, ମହାପ୍ରଭୁ ଏମିତି ବହୁତ ଏମିତି ଦମ୍ଭ ରଖିଥିବେ ମହାପ୍ରଭୁ। ଆଚ୍ଛା, ମହାପ୍ରଭୁ ଯୋଉ 79 ବର୍ଷ ହବା ଭିତରେ କେବେ କଣ ମହାପ୍ରଭୁ କିଛି ଅନୁଭବ ଆଉ କରିଛ, କହିବ ଟିକେ?
ବହୁତ ଅନୁଭବ, ବହୁତ ଅନୁଭବ କରିଛି। ଦିନେ ବୋହୂର କାନ ଫୁଲଟା ହଜିଗଲା, ସିଏ ଚାରିଆଡ଼େ ଖୋଜିଲା, ଅଳିଆ ମଳିଆ ଦେଖିକି। ମୁଁ ଖାଲି କହିଲି ଜୟ ଜଗନ୍ନାଥ, ତା କାନ ଫୁଲଟା କେମିତି ମିଳିଯାଉ। ଦେଖାକୁ ସିଏ ମୋତେ ତାପରେ କହିଲା, ବୋଉ ମିଳିଗଲା, ତା କାନ ଫୁଲଟା ପଡ଼ିଥିଲା ସେଠି, ସେ ପାଇଲା। ଆଉ ମୁଁ ସେଠୁ ଖୁସି ହେଲି। ମୁଁ ଦେଖିଲି ଜଗନ୍ନାଥଙ୍କ ନାଁ ଧଇଲାଠୁ କେମିତି ଜିନିଷ ମିଳିଗଲା।
ଅଚାନକ ମା ତମ ପାଖକୁ ଜଗନ୍ନାଥ ଆସି ପହଞ୍ଚିଯିବେ, କହିବେ କଣ ମାଗୁଛୁ ମାଗେ, କଣ ମାଗିବ?
ମୁଁ କିଛି ମାଗିବି ନାହିଁ, ତାଙ୍କରି ପାଖରେ ଏତିକି ମୋର ପ୍ରାର୍ଥନା, କିନ୍ତୁ ଭଲରେ ସମସ୍ତଙ୍କୁ ରଖନ୍ତୁ, ଖୁସି ଦିଅନ୍ତୁ, ସୁଖ ଦିଅନ୍ତୁ।
କାହାକୁ କାହାକୁ ଭଲରେ ରଖିବେ?
ସମସ୍ତଙ୍କୁ, ଦେଶବାସୀ ସମସ୍ତଙ୍କୁ।
ସିଏ କହିବେ ମୁଁ ଦେଶବାସୀ କଥା ମୁଁ ବୁଝିବି, ତମେ କଣ ମାଗୁଛ ମାଗ।
ନାଇଁ, ମୋର କିଛି ପରିବାରଟା ଭଲରେ ରହନ୍ତୁ, ପୁଅ ବୋହୂ ଭଲରେ ରହୁ, ନାତୁଣୀ ଗୋଟାଏ ଅଛି ସିଏ କେମିତି ଭଲରେ ରହୁ, ନାତୁଣୀ ନାତୁଣୀ ଜୋଇ। ମୋର ଆଉ କିଛି ମାଗିବାର ନାହିଁ, ସମସ୍ତେ କେମିତି ତାଙ୍କ ଆଶୀର୍ବାଦ ଟିକେ ରହିଥାଉ, ଆଉ କିଛି ଦରକାର ନାହିଁ। ଏ ତ ଜୀବନଟା ଆଉ କେତେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଚାପ ଖେଳ ବି ଦେଖେ। ହଁ, ଭଲ ଲାଗେ, ଆପଣଙ୍କୁ ବି ଦେଖେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା। ହଉ ହଉ ମା, ଧନ୍ୟବାଦ, ଧନ୍ୟବାଦ ମା। ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଦେଖି ମା, ନା କହିବେ?
ମୋ ନାଁ ବିଦୁଲତା ପଲାଇ, ବାଲୁଗାଁରୁ, ନୂଆଗଡ଼, ବାଲୁଗାଁ ପାଖ ନୂଆଗଡ଼। ଆଜ୍ଞା, ବହୁତ ଅନୁଭୂତି ଅଛି, ବହୁତ ଅଛି, କ'ଣ କହିବି ଜଗା ପାଖରେ। ଆଜ୍ଞା, ଗୋଟେ ଥର ମୋ ସ୍ୱାମୀ ଆକ୍ସିଡେଣ୍ଟରେ ଚାଲିଗଲେ, ସେ କେସ୍ଟା ଏଇ ପୁରୀରେ ଦେଇଥିଲି। ଗୋଟେ ଥର ଶ୍ୱଶୁରଙ୍କୁ ଧରିକି ମୁଁ ଆସିଥିଲି। ଆସିଲା ସବୁ ମୋତେ ବାଟରେ ଗାଡ଼ିରେ ଗୋଟେ ଲୋକ ମୋ ପଛା ଲାଗିଲା, ଲାଗିଲା ଯେ ଆଜ୍ଞା ସିଏ ଏ କହିଲେ ପ୍ରାୟ ମୋତେ ଆଉ ଛାଡ଼ିଲାନି। ଆଉ ମୁଁ ବୁଢ଼ା ଲୋକଙ୍କୁ ଧରିକି ଆସିଥିଲି, ସେଥିରେ ଆସିକି ରହିଲି। ଯିବାକୁ ଓକିଲ ସାଙ୍ଗେ କଥା ହେଇକି ଗଲା ସମୟରେ ମୋ ଗାଡ଼ି ଫେଲ୍ ହେଇଗଲି। ଗାଡ଼ି ଫେଲ୍ ହେଇଗଲି ଆଜ୍ଞା, ବସ୍ ଷ୍ଟାଣ୍ଡ ଠିକ ଗଲା ସବୁ ମୋତେ ଆଉ ବସ୍ ମିଳିଲାନି। ମୁଁ କହିଲି ହେ ଜଗା, ମୁଁ କ'ଣ କରିବି? ଇଏ କି ଲୋକ ମୋ ପାଖକୁ ଆଣିକି ଜୁଟେଇଲୁ ଜଗା, ମୁଁ ତୋର ପ୍ରସାଦ ନେଇକି ସେବନ କରିବାକୁ ଯାଉଛି। ଆଜ୍ଞା, ସେ ମୋ ପାଖରେ ଆସିକି ବସିକି ସେ ପତ୍ରରେ ହାତ ଭର୍ତ୍ତି କଲା। ମୁଁ କହିଲି ତମେ କ'ଣ ପାଇଁ ଏଇ ପତ୍ରରେ ହାତ ଭରି କରୁଛ, ଆଉ ତମେ କିଏ? ନା, ମୁଁ ତୋର ସବୁ ସହଯୋଗ କରିବି। ମୁଁ କହିଲି ଆପଣଙ୍କୁ ତ ମୁଁ ଚିହ୍ନିନି, ଆପଣ କାହିଁକି ମୋ ପଛରେ ଲାଗିଛନ୍ତି? ଆଉ ମୁଁ କହିଲି ହେ ଜଗା, ଜଗା ମୋତେ ତୁ ସାହାବୁ, ଇଏ ପାପରେ ଆସୁଛି କିମ୍ବା ଧର୍ମରେ ଆସୁଛି, ଏଇଠି ତୁ ପରୀକ୍ଷା କରିବୁ ଜଗା, ମୋତେ ସାହା କରିବୁ। ମୁଁ ଗୋଟେ ବୃଦ୍ଧ ଲୋକକୁ ଧରିକି ରହିଛି। ଆଜ୍ଞା, ଏତିକି କହିବାରେ ଜଣେ ବସ୍ ଡ୍ରାଇଭର ଆସିକି ମୋତେ କହିଲା, ମା ତମେ କିଛି ବ୍ୟସ୍ତ ହୁଅନି, ଆଉ 2ଟା ରାତି ହେଲାଣି, ଆଉ ଘଣ୍ଟାଟେ ବିତିଗଲେ ତମକୁ ଅନ୍ୟ ବସ୍ରେ ବସେଇଦେବି, ତମେ ଶ୍ୱଶୁରଙ୍କ ସାଙ୍ଗରେ ଯିବ। ଆଜ୍ଞା, ମୋର ଏଇଟା ବଡ଼ ଅନୁଭୂତି, ଜଗା ସେଇଟା ସଲ୍ଭ କଲା। ମୁଁ ଜଗା ଋଣୀ ହେଇକି ରହିଛି ଆଜ୍ଞା। ଜଗା ଏତିକି।
ଜଗନ୍ନାଥ ମହାପ୍ରଭୁ ଅନେକ ବିପଦ ରକ୍ଷା କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଉ ଭାରି ହସି ହସିକିରି। ମା, ତମ ନାଁ କ'ଣ? ଦେଖି ସିଆଡ଼େ ଟିକେ ବୁଲି କୁହ। ଏଇଠିକୁ ନେଲେ ମୁଁ କ'ଣ କରିବି? ତମେ ଆସିବ କହିବ। ଆଚ୍ଛା ହଉ, ମା ନାଁ କହିଲ?
ମୋ ନାଁ ଯାମିନୀ ନାୟକ।
ଯାମିନୀ ନାୟକ। ଆଏ ଯାମିନୀ, ରାତ୍ରି ରାତ୍ରି। ଆଚ୍ଛା ଆଚ୍ଛା, ମା କୋଉଠୁ ଆସିଛ ମା?
ଭଦ୍ରକରୁ।
ଭଦ୍ରକ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ, ଅନୁଭୂତି କୁହ, ସେଟା ଛାଡ଼ ତଳକୁ।
ମୋର ଅନୁଭୂତି ଅଛି ଯେ ମୁଁ ଥରେ ଜ୍ୱର ହେଇଥିଲା, ଠିକ୍ ଅଛି, ଆର ବର୍ଷ ସ୍ନାନ ଯାତ୍ରା ଦେଖିବାକୁ ବହୁତ ଇଚ୍ଛା ହେଇଥିଲା, କିନ୍ତୁ ସମସ୍ତେ କହିଲେ ଯେ ସ୍ନାନ ସରିଯିବଣି। ମୁଁ ଟିଭିରେ ଦେଖିଲି ଯେ ସ୍ନାନଟା ଟାଇମ୍ ହେଇଥିଲା 12ଟା। ଭାବିଲି ବୋଧେ ମୋ ଦେହ ଜ୍ୱର ହେଇଥିଲା, ଯାଇ ତ ପାରିବିନି, କେମିତି ଟିକେ ଦେଖିବାକୁ ଇଚ୍ଛା ହେଇଥିଲା ଭଗବାନଙ୍କୁ। ତାପରେ ଭାବିଲି ସନ୍ଧ୍ୟାରେ ଗଜବେଶ ହେବ, ସେଇଟା ଦେଖିଦେବି ନ ହେଇପାରିଲେ। କିନ୍ତୁ ସମସ୍ତେ କହିଲେ ସରିଯାଇଥିବ ତୁ ଯିବା ବେଳକୁ। ବହୁତ ଦେହ ଖରାପ ଥିଲା, ମୁଁ ଔଷଧ ଖାଇକି ବି କିଛି ଖାଇନି, ଔଷଧ ଖାଇକି ଫୁଟା ପାଣି ବୋଟଲରେ ନେଇକି ମୁଁ ଆସିବାକୁ ଇଚ୍ଛା କଲି। ଅଟୋରେ ଆସିଲି ବହୁତ ସାହସ କରିକି। ପୁଣି ଆସିବା ପରେ ଦେଖିଲି ଯେ ସ୍ନାନ ହେଇନି, ଆହୁରି ଗୋଟେ ଘଣ୍ଟା ବାକି ଅଛି। 1:15ରେ ସ୍ନାନ ହେଲା, ମୁଁ ଆରାମସେ ଦର୍ଶନ କଲି। ପୁଣି ଓଟିଭି ନ୍ୟୁଜ୍ ରିପୋର୍ଟର ସବୁ ଆସିଥିଲେ, ତାଙ୍କ ଭଉଣୀମାନେ ଆସିଥିଲେ, ସେମାନେ ମଧ୍ୟ ହେଲ୍ପ କଲେ, ସେମାନେ ମଧ୍ୟ ମନ୍ଦିର ଭିତରକୁ ନେଲେ। ମୋର କେବେ ବିଶ୍ୱାସ ନଥିଲା ମୁଁ ମନ୍ଦିର ଭିତରକୁ ପୁଣି ଥରେ ଯାଇପାରିବି, ମୋ ଦେହ ଏତେ ସିରିୟସ୍ ଥିଲା। ସେମାନେ ତାଙ୍କ ଗାଡ଼ିରେ ଯେଉଁ ଜିନିଷପତ୍ର, ଜୋତା, ପର୍ସ ଫର୍ସ ସବୁ ସେ ଭଉଣୀ ମୋର ବହୁତ ହେଲ୍ପ କଲେ, ସବୁ ରଖିଲେ। ତାଙ୍କ ସହିତ ମନ୍ଦିର ଭିତରକୁ ମୁଁ ଗଲି। ପୁଣି ଆଉ ଥରେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲି ସୁଦର୍ଶନ ସ୍ନାନ ମଣ୍ଡପରେ।
ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଲି। କେବେର ଘଟଣା ଇଏ?
ଏଇଟା ଆର ବର୍ଷର, ଗତ ବର୍ଷର।
ଗତ ବର୍ଷର ଘଟଣା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ବହୁତ ଭଲ ଲାଗେ। ଓଡ଼ିଶାର ସବୁ ଦର୍ଶକମାନଙ୍କୁ ତ ଏଇ ଟିଭି ଚ୍ୟାନେଲ୍ ପସନ୍ଦ, ଆଉ ମୋତେ ବି ଆଜି ମୋତେ ସୁଯୋଗ ମିଳିଥିବାରୁ ମୁଁ ବି ବହୁତ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ଆସନ୍ତୁ, ମହାପ୍ରଭୁ ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ?
ପୂର୍ଣ୍ଣଚନ୍ଦ୍ର ନାୟକ ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ନାୟକ, କୋଉଠୁ ଆସିଛନ୍ତି?
ଆଜ୍ଞା। ଖୋର୍ଦ୍ଧାରୁ ଆଇଛି ଆଜ୍ଞା।
ଖୋର୍ଦ୍ଧା କୋଉ ଜାଗା?
ଆଜ୍ଞା, ଖୋର୍ଦ୍ଧା ଗୁରୁଜଙ୍ଗ। ଗୁରୁଜଙ୍ଗ।
ଗୁରୁଜଙ୍ଗ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, 1.5 ବର୍ଷ ତଳେ ମୋତେ ହାତ ଯନ୍ତ୍ର ବେଳା ପଡ଼ିଥିଲା। ଜଗନ୍ନାଥଙ୍କ କୃପାରୁ ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା। ଆକ୍ସିଡେଣ୍ଟ ହେଇଥିଲା, ମେଡ଼ିକାଲରେ ପଡ଼ିକି ଜଗନ୍ନାଥ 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 ହେଇ ହେଇକା 1.5 ବର୍ଷ ପରେ ମୋତେ ଉଦ୍ଧାର ସେ କରିଥିଲେ। ମୁଁ ଆସିକି ବଡ଼ଦାଣ୍ଡରେ ଠିଆ ହେଇକି ଦେଖା ହେଇକି ଥରକୁ ତିନି ଥର ଆଇଲାଣି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ।
ସରସ୍ୱତୀ ସାହୁ।
ସରସ୍ୱତୀ ସାହୁ, କୋଉଠୁ ଆସିଛନ୍ତି?
ଯାଜପୁର ନାସାଇ।
ଯାଜପୁର। ଆଚ୍ଛା ଆଚ୍ଛା, ମା କଣ ଅନୁଭୂତି ଅଛି?
ଅନୁଭୂତି କରି ଦିନ ହରିବଂଶ ବହି ପଢ଼ୁଥିଲି। ହରିବଂଶ ବହି ପଢ଼ିବା ଅବସ୍ଥାରେ ମୁଁ ଶୋଇବା, କରେଣ୍ଟ ନଥିଲା, ମୁଁ ଶୋଇ ପଡ଼ିଥିଲି। ଶୋଇବା ଅବସ୍ଥାରେ ଟିକେ ହରିବଂଶ ବହି ଲାଗିଗଲା, ମୁଁ ଶୋଇଛି। ହଁ, ହରିବଂଶ ବହି ମାନେ ପଢ଼ିବା ଅବସ୍ଥାରେ ଲାଗିଗଲା, ମାନେ ମୁଁ ଶୋଇପଡ଼ିଛି। ମୋର ଗୋଟେ ସାଙ୍ଗ ଆଉ ଦୁଇ ଜଣ ରାତି ଗୋଟାକରେ ଆସି ମୋତେ ଡାକୁଛନ୍ତି, କହୁଛନ୍ତି, "ଏ ବାଇନ, ବାଇନ, ଉଠ, ଆସେ ଲୁଡୁ ଖେଳିବା।" ମୁଁ ବୋଉ ସେଠୁ ମୋତେ ଡାକିଲା, କହିଲା, "ବାଇନ କାଇଁ?" ବୋଉ କହିଲା, "ହେଇ ସେଠି ଅଛି, ଦେଖିବୁ ଯା।" ଯାଇକି ବୋଉ ଡାକିଲା ବେଳକୁ ମୁଁ ଏମିତି ପୋଡ଼ି ଯାଇଛି। ହଁ, ଏମିତି ମାନେ ଏମିତି ହେଇଯାଇଛି ଆଉ ବହି ସବୁ ପୋଡ଼ିଯାଇଛି। ଏଇ ଅନୁଭୂତି, ଆଉ କ'ଣ କହିବି, ଜଗନ୍ନାଥଙ୍କର ଲୀଳା ଆଉ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ହଁ, କ'ଣ ବାର୍ତ୍ତା, ସବୁ ଜଗନ୍ନାଥ ଭଲ, ଜଗନ୍ନାଥ ବିଶ୍ୱାସ କର, ଜଗନ୍ନାଥ ଭଲ ପାଆନ୍ତୁ ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି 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 ସାଙ୍ଗ କରିବା ନା ଆଉ ଆଗକୁ ଯିବା? ନାଇଁ ନାଇଁ, ସାଙ୍ଗ କରିବା, କାରଣ ମହାପ୍ରଭୁ ଚନ୍ଦନ ମଣ୍ଡପରେ ପୁଣି ଆଗକୁ ଆସିବେ। ଇଏ ପୁଣି ଆମର କଥା ପ୍ରବାହ କାର୍ଯ୍ୟକ୍ରମ ପୁଣି ଆଗକୁ ଅଛି। ଆମେ କଥା ପ୍ରବାହ କାର୍ଯ୍ୟକ୍ରମ, ଭକ୍ତମାନେ ବର୍ତ୍ତମାନ ବସିଛନ୍ତି, ମହାପ୍ରଭୁଙ୍କର ରାତ୍ରି ଚାପକୁ ଦର୍ଶନ କରିବେ। ଆମେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଭରପୁର ଆନନ୍ଦ ଉପଲବ୍ଧି କରିବା ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ। ତେବେ ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କ'ଣ ସବୁ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଯେଉଁ ଅନୁରୋଧ ଆପଣମାନଙ୍କୁ କରିଆସୁଛି ଏବଂ ଜୀବନ ଥିବା ତକ ଯାହା ସଂକଳ୍ପ କରିଛି, ସେଇ ଗୋଟିଏ ଅନୁରୋଧ ଆପଣମାନଙ୍କୁ କରିବ। କ'ଣ? ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ସ୍ନେହ ଏବଂ ସେମାନଙ୍କୁ ସହାନୁଭୂତି ଏବଂ ସେମାନଙ୍କୁ ସ୍ନେହ ଶ୍ରଦ୍ଧାରେ ସଦାବେଳ ପାଇଁ ଦେଖନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା ରଖନ୍ତୁ ଆଉ ମହାପ୍ରଭୁଙ୍କ ନାମ ନେବାକୁ କେବେ ଭୁଲନ୍ତୁନି। ହଁ, ଯେତେବେଳେ ଫୋନ୍ ଆସୁଛି ଆପଣମାନେ ଉଠଉଛନ୍ତି, ରିସିଭ୍ କରୁଛନ୍ତି ବା କେହି ଜଣେ ଫୋନ୍ କରିଛନ୍ତି ବା ଆପଣ କାହାକୁ ଫୋନ୍ କରୁଛନ୍ତି, ସେ ସମୟରେ ଆପଣ ହାଲୋ କୁହନ୍ତୁନି। ଏ ହାଲୋ ହେଲେ ଆପଣ ହିଲିଯିବେ। ହାଲୋ ଏ ଇଂରେଜ ଭାଷା, ଇଂରେଜ ମାନେ ଆମର ଆମକୁ ଏମିତି ଆମ ଦେଶରୁ ଗଲେ, କିନ୍ତୁ ଆମକୁ ସବୁ ମନ୍ତ୍ର ଗୁଡ଼ିକ ଛାଡ଼ି ଦେଇଛନ୍ତି। ସେ ମନ୍ତ୍ର ଛାଡ଼ି ଦିଅନ୍ତୁ, ଆମ ମନ୍ତ୍ର ସ୍ୱତନ୍ତ୍ର କ'ଣ? ମହାପ୍ରଭୁଙ୍କର ମହାମନ୍ତ୍ର ହରେ କୃଷ୍ଣ ହରେ ରାମ, ଏ ତ ବହୁତ ବଡ଼ ମହାମନ୍ତ୍ର। 32 ଅକ୍ଷର ଛାଡ଼ି ଦିଅନ୍ତୁ, ଆହୁରି ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଏଇ ସନ୍ଧ୍ୟା ସମୟରେ ନରେନ୍ଦ୍ର ପୁଷ୍କରିଣୀ ପାହାଚ ଉପରେ, ପୁଷ୍କରିଣୀ ପାଖରେ, ନନ୍ଦା ଭଦ୍ରା ଚାପ ସମ୍ମୁଖରେ, ଚନ୍ଦନ ମଣ୍ଡପ ଆଗରେ ମହାପ୍ରଭୁ ଦଶାବତାର, ଯିଏକି ମହାପ୍ରଭୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମ, କୃଷ୍ଣ ଏବଂ ପଞ୍ଚ ମହାଦେବ ଚନ୍ଦନ କୁଣ୍ଡରେ ବିରାଜମାନ କରି ପୁଣି ସାଦା ବେଶ, ଏସବୁରେ ଆମେ ଦର୍ଶନ କରି ଆନନ୍ଦ ମନରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।